ଲକଡାଉନ - ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ। ମୁଁ କୁଷ୍ମିତା। ଆଉ ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, ଯିଏକି ଜଣେ family counsellor and motivation speaker। ଆପଣଙ୍କୁ ସ୍ୱାଗତ ଜଣେଇବିନି, ଆମେ ଦୁଇ ଜଣ ଦର୍ଶକଙ୍କୁ ସ୍ୱାଗତ ଜଣେଇବା।
ମୁଁ କିଛି କହୁନି ବା ନିରବତା।
ଆପଣମାନଙ୍କୁ ଅର୍ଥାତ୍ ଯେତିକି ଦର୍ଶକ ଆମ ସହିତ ଆପଣମାନେ ପ୍ରତିଦିନ ସାମିଲ ହେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଦେଉଛନ୍ତି। ଆଜି ବି ସେମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ତା ସହିତ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରକୁ ମଧ୍ୟ କଲ୍ କରିପାରିବେ ଆପଣ। ଯାହା ବି ପ୍ରଶ୍ନ ରହିଛି, କିଛି ମତାମତ ରହିଛି, ଆପଣ ନମ୍ବର ମାଧ୍ୟମରେ ଆମକୁ ସିଧାସଳଖ ବି ଆମ ସହିତ କଥା ହେଇପାରିବେ। ନମ୍ବରଟି ମୁଁ ମଧ୍ୟ କହିଦେଉଛି, 06742533492। ତେବେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି କଟକରୁ ବିଶ୍ୱଜିତ ଆମ ସହିତ ସାମିଲ ହେବେ। ତେବେ ସାର୍, ଆଜିର ଏପିସୋଡ ଯଦି ଦେଖିବା, ନିହାତି ଭାବରେ ଆଜି ମୁଁ ଯଦି କହିଲେ ଆପଣଙ୍କୁ ସ୍ୱାଗତ କରିବି ନାହିଁ, କାରଣ ଆପଣ କାଲି ମନା କରିଥିଲେ।
ତମେ କରିବନି କିନ୍ତୁ କହିଦେଲ ନା। ଯେମିତି ଜଣେ ସାଙ୍ଗ ସାଙ୍ଗକୁ କହିଲା ଦେଖେ ନାଇଁ, ଯେତିକି ଜଣେ ସାଙ୍ଗ ସାଙ୍ଗକୁ କହିଲା, ଦେଖେ ମୁଁ ତୋ ଉପରେ ରାଗିଛି, ମୁଁ ତୋତେ ଗାଳି ଦେବିନି କି କାହାକୁ କହିବିନି ମୁଁ ତୋ ଉପରେ ରାଗିଛି ବୋଲି କହିକି ସେ 10 ଜଣଙ୍କୁ କହିଗଲା, ଦେଖ ମୁଁ ତା ଉପରେ ରାଗିଛି କିନ୍ତୁ ମୁଁ କାହାକୁ କହିବିନି ତା ଉପରେ ରାଗିଛି ବୋଲି, ଆଉ ମୁଁ ତୋତେ ଗାଳି ଦେବିନି, ମୁଁ କାହାକୁ ବି କହିବିନି ତୋତେ ଗାଳି ଦେବିନି।
ଫର୍ମାଲିଟି ତ।
ଆଚ୍ଛା, ଏଇଟା ଆଉ ଗୋଟେ କଥା କହିଦେ, ସେଟା କର। କାଲି ଯେଉଁ ଦର୍ଶକମାନେ ଦେଖୁଛନ୍ତି ଜାଣିଛନ୍ତି, କାଲି 2 ଜଣ ଆମର ଭିଉଅର୍ସ ପଚାରିଥିଲେ, ସାର୍ ଆପଣଙ୍କର ଫୋନ୍ ନମ୍ବର କେତେ? ଆମେ ତାଙ୍କୁ କହିଥିଲୁ ଯେ ସେ ସାଙ୍ଗେ ସାଙ୍ଗେ ଏଠି ପ୍ରୋଗ୍ରାମ ସରିବାର ଅଧଘଣ୍ଟେ ଭିତରେ ନାହିଁ, 15 ମିନିଟ୍ ଭିତରେ ସେ ସାଙ୍ଗେ ସାଙ୍ଗେ ମୋର ନମ୍ବର ନେଇ ହ୍ୱାଟ୍ସଆପ୍ ନେଇ ଜଣେ ଚେନ୍ନାଇରୁ ଆଉ ଜଣେ କଟକରୁ, ତାଙ୍କ ଘର ଢେଙ୍କାନାଳ କଟକରୁ, ସେ 2 ଜଣ ଯାକ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲେଖିଦେଲେ, ସାର୍ ଆମେ ଜଷ୍ଟ ବର୍ତ୍ତମାନ ଦେଖୁଥିଲୁ, ପଚାରିଲୁ, ଆପଣଙ୍କ ନମ୍ବର ନେଇ କରୁଛୁ, ଆଉ ଆମର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଅଛି, ଆଉ କେତେବେଳେ କ'ଣ କରିବୁ। ମୁଁ ଇଭିନିଂ ପରେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମୁଁ ଆପଣଙ୍କ କଥା କରନ୍ତୁ, ଆପଣ ଯାହା ଲେଖିବାର ଅଛି ମୋ ସାଙ୍ଗେ କଥା ହେବାଟା ପସିବୁଲ୍ ନ ହେଇପାରେ, କିନ୍ତୁ ଆପଣ ହ୍ୱାଟ୍ସଆପ୍ରେ ମୋତେ ଡିଟେଲ୍ ଲେଖିଦିଅନ୍ତୁ, ନହେଲେ ମୋର ଇମେଲ୍ ଆଇଡ଼ିରେ ଲେଖିଦିଅନ୍ତୁ। ମାନେ କୁସ୍ମିତା, ତମେ ମାନେ ଏତେ ଟଚ୍, ମାନେ ଯେହେତୁ ଆମେ ପ୍ରୋଗ୍ରାମର କେତେ ସୁଦୂର ପ୍ରସାର ଇମ୍ପାକ୍ଟ ଦେଖ, ଚେନ୍ନାଇରୁ ଯିଏ ସେ ସାଙ୍ଗେ ରାତିରେ ପୁରା ମାନେ ଫୁଟେ 1.5 ଫୁଟ ଲମ୍ବାର ମେସେଜ, ତାଙ୍କ ସେଇଭଳି ମ୍ୟାରେଡ଼ ଲାଇଫ୍ ତାଙ୍କ ପ୍ରୋବ୍ଲେମ୍ ଟିକେ ଅଛି ଯେଉଁଟାକି ସେ ଲେଖିଲେ, ଏବଂ ଇଏ ବି ଢେଙ୍କାନାଳ ଯେ ତାଙ୍କ ଇମେଲ୍ ଆଇଡ଼ିରେ ବି ତାଙ୍କ ଇଏ ବ୍ୟାଚଲର, ବାହା ହେଇନାହାନ୍ତି, ବାହା ହେବାକୁ ଯାଉଛି ଲେଖିଲେ। ମାନେ ଯେଉଁ ଦୁଇଟା ଯାକ ଅଛି ଜେନ୍ୟୁନ୍ ଫ୍ୟାମିଲିର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେ ଏଠି କହିପାରିବେନି ଫୋନ୍ରେ ପଚାରିଲେ। ମୁଁ ତାଙ୍କୁ ପଢ଼ିଲି, ପଢ଼ିକିରି ଏ ଦୁଇ ଜଣଙ୍କୁ ଯିଏ ଚେନ୍ନାଇରୁ କହିଥିଲେ ମୁଁ ତାଙ୍କୁ କିଛି ବାଟ ବତେଇଲି। ମୁଁ କହିଲି ଯେଉଁଟା ଆପଣଙ୍କର ହେଇଛି ଏଇଟା ଏତେ ଶୀଘ୍ର ସମାଧାନ ନୁହଁ, ଟାଇମ୍ ଲାଗିବ। ଆଉ ଆପଣ ତାଙ୍କୁ ମୋର ଯେଉଁ ଫ୍ୟାମିଲି କାଉନସେଲିଂ ଉପରେ ଯେଉଁ ଭିଡ଼ିଓ ଗୁଡ଼ା ମୋର ଅଛି ୟୁଟ୍ୟୁବରେ, ମୁଁ କହିଲି ଆପଣ ତାକୁ ଟିକେ ଦେଖନ୍ତୁ, ଯେଉଁଟା ଆନନ୍ଦମୟ ଜୀବନ। ଏବଂ ସିଏ ରାତିରେ ଦେଖିକି ସକାଳୁ ଲେଖିଦେଲେ, ସାର୍ ସେଗୁଡ଼ା ମୁଁ ରାତିରେ ଦେଖିକିରି ମୁଁ 50% ହାଲକା ହେଇଗଲି, ମୁଁ ଜାଣିପାରିଲି ଯେ ଏଇଟା ବାଟ, ଆଉ ରାତାରାତି କିଛି ହୁଏ ନାହିଁ। ମୁଁ କହିଲି ବାସ୍, ଯେତେବେଳେ ଆପଣ ନିଜେ ବୁଝିଯିବେ, ଦଶ ରତ୍ନାକର ଯେତେବେଳେ ନିଜେ ବୁଝିଲା ସେ ହିଁ ରାମ ରାମ କହିପାରିବ, ମରା ମରା କହିକିରି ବାଲ୍ମୀକି ହେଇଗଲା। ତାପରେ ଆର ଯେଉଁ ଜିନିଷଟା ମୁଁ ତାଙ୍କୁ କହିଛି ବ୍ୟସ୍ତ ହେବନି, ମୁଁ ଆଜି ରାତିରେ। ତେଣୁ ମୁଁ ଏଇଠି କହିବାର ଉଦ୍ଦେଶ୍ୟ ହେଉଛି, ଭାବିଲେ ଠାକୁର ନ ଭାବିଲେ ପଥର। ଆପଣ ଯଦି ଭାବିବେ ଯେ ଅର୍ଗସ ତରଫରୁ ଯେଉଁଟା କରାହେଉଛି ଏଇଟା ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କୁ କିଛି ବାଟ ବତଉଛି। ଆମେ କ'ଣ କରୁଛୁ? ଆମେ ଭଗବାନ ନୁହଁ କି ଆମେ ପରଫେକ୍ଟ ନୁହଁ, ଆମର ବି ପ୍ଲସ୍ ଅଛି, ଆମର ବି ମାଇନସ୍ ଅଛି, ଆମ ପରିବାରର ବି କୁଙ୍କା କୁଙ୍କା ଚାଲିଛି, କିନ୍ତୁ ଆମେ ମାନେ ଛତାକାଠି ମରାମତି କଲା ଭଳିଆ ମରାମତି କରୁଛୁ, ଆଗେଇ ଚାଲୁଛୁ। ତେଣୁ ଏଠି ଆମେ ଯେତିକି ଏକ୍ସପିରିଏନ୍ସ କରୁଛୁ, ଆପଣ ଗୋଟେ ପରିବାରକୁ ନେଇଯାଉଛୁ, ଆପଣ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ, ଗୋଟେ ସୁଯୋଗ ଦେଉଛୁ କେତେ ଶିଖିବାର। କିନ୍ତୁ ଯଦି ଜଣଙ୍କର ଶିଖିବାର ଇଚ୍ଛା ନଥିବ ବା ଶିଖିବାର ଭୋକ ନଥିବ, ତାକୁ ଯେତେ ଯାହା କହିଲେ ବି, ଯାହା କାଲି ତମେ କହିଲ ସାର୍ ଆମେ କାହାକୁ ଭଲ କଥା କହିବ ସେ ନ ଶୁଣିଲେ ଆମକୁ ଟିକେ ଖରାପ ଲାଗିବ, ମାନେ ତମେ ତମ ଭାଷାରେ କହିଲ କ'ଣ ଗୋଟେ କହିଲ ଆତ୍ମସମ୍ମାନ ବୋଝ ଆସିବ, ସେଇଟା ଆସିବ। କିନ୍ତୁ ଆମେ ତ କାହାର କ୍ଷତି କରିନୁ ନା। କିନ୍ତୁ ଲୁଜର କିଏ? ଲୁଜର ଆମେ ନୁହଁ, ଲୁଜର ତମେ ଯାହାକୁ କହୁଛ ସିଏ ଶିଖିଲା ନାହିଁ। କିନ୍ତୁ ଏଇଠି ଆମକୁ ପଚାରି ଏବଂ ଗୁଗୁଲ ଯାଇ ଖୋଜି ସେ କହିଲେ ଲାଭ ହେଲା କି ନାହିଁ ତାଙ୍କର? ତେଣୁ ସେଇ ଯେଉଁ କଥାଟା ମୁଁ କହୁଛି, ଆପଣମାନେ ଯେଉଁମାନେ ଯୋଡ଼ି ରହୁଛନ୍ତି ଶୁଣନ୍ତୁ, ବୁଝନ୍ତୁ ଏବଂ ଆପଣ ଏକ୍ସପ୍ଲୋର କରନ୍ତୁ ଆପଣ ନିଜ ଭିତରେ କେଉଁଠି ଖଟକା ରହିଯାଇଛି, କ'ଣ କଲେ ଟିକେ ସୁଖ ମିଳିବ, ଶାନ୍ତି ମିଳିବ।
ସାର୍, ବିଶ୍ୱଜିତ ଆମ ସହିତ ଯୋଡ଼ି ହେଇସାରିଲେଣି। ବିଶ୍ୱଜିତ, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। ଆଜି କେଉଁ ପରିବାର ଅଛନ୍ତି ଆପଣ?
ନାଇଁ, ଆଗ ହେଉଛି ବିଶ୍ୱଜିତଙ୍କ ମୁହଁରେ ହସ ଅଛି କି ନାହିଁ, କାରଣ ତମେ ସଦାବେଳେ କୁହ ନା।
ଆଖିରେ ଜଣା ପଡୁଛି।
ହଁ, ଆଖିରେ ଜଣା ପଡୁଛି, ଠିକ ଅଛି। ନାଇଁ, ମୁଖା ଖୋଲନି, ଗାଡ଼ି ଚାଲ।
ନିଶ୍ଚିତ ଭାବରେ ଆମେ କଟକରେ ଗୋଟେ ପରିବାର ଅଛି, ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ପରିଚୟ ମଧ୍ୟ ନେଇଯିବା। ସାର୍, ଆପଣଙ୍କ ନାଁ ଟିକେ କହିବେ, ଆପଣ କ'ଣ କରନ୍ତି?
ମୋ ନାଁ ପ୍ରଦୀପ୍ତ ମିଶ୍ର। ମୁଁ ଗୋଟେ ଆୟୁର୍ବେଦିକ ଔଷଧ କମ୍ପାନୀରେ ରିପ୍ରେଜେଣ୍ଟେଟିଭ ଭାବେ କାମ କରେ।
ଏବେ ଲକଡାଉନ ସମୟ, କେମିତି ଜୀବନଯାପନ କରୁଛନ୍ତି ଏବେ ରହି ଘରେ?
ମାନେ ପ୍ରଥମ ଦିନରୁ ମାନେ ସମୟର ଉପଯୋଗିତାଟା ଆମେ ଏବେ ବୁଝିଗଲୁ।
ବାह, ୱଣ୍ଡରଫୁଲ।
ଆମେ ଯେଉଁ ବାହାରେ ବୁଲିବା, ବାହାରେ ଖାଇବା, ଏସବୁ କଥାଟା ପଳେଇ ଯାଇଛି। ମାନେ 21 ତାରିଖ ଜୁନ 21 ତାରିଖରେ ଲକଡାଉନ ହେଲା।
ମାର୍ଚ୍ଚ।
22।
22।
ମାର୍ଚ୍ଚ 22ରେ।
ମାର୍ଚ୍ଚ 22 23 ତାରିଖ ଠାରୁ ଆମର ଜୀବନଶୈଳୀ ବଦଳିବା ଆରମ୍ଭ ହେଲା।
ବାह, ୱଣ୍ଡରଫୁଲ।
ମାନେ 23 ତାରିଖ ସକାଳୁ, 22ରେ ଘୋଷଣା ହେଲା, 23 ତାରିଖ ସକାଳୁ ମାନେ ରାତି 4ଟାରୁ ଉଠିବା ଆମର ଆରମ୍ଭ ହେଇଗଲା। ଉଠିକି ଗାଧୋଇବା ତ ଏମିତି ହେଉଥିଲା। ଏବେ କିନ୍ତୁ ପରିବାର ସହିତ ମୁଁ ଯାଏ ସବୁଦିନ ଏକ୍ସରସାଇଜ କରିବା ଘଣ୍ଟାଟେ, କିନ୍ତୁ ଏବେ ପରିବାର ମୋର ଏକ୍ସରସାଇଜ କରିବା, ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, ଆସନ ଏସବୁ କରିବା ଆରମ୍ଭ ହେଲା। ସେମାନେ ମୋ ସାଙ୍ଗରେ ମିଶିକି ପ୍ରାର୍ଥନା କରିବା, କୌଣସି ଗୋଟେ ବିଷୟରେ ଆଲୋଚନା କରିବା, ଏସବୁ ଆରମ୍ଭ ହେଲା। ଧୀରେ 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 ଆରମ୍ଭ ହେଲାଠୁ ଜୀବନ ବ୍ୟବସ୍ଥିତ ହେଲା। ଆମେ ବାହାରେ ଖାଇବା ମାନେ 12ଟା, 1ଟା, 2ଟା, 3ଟା ବେଳେ କେତେବେଳେ ଖାଉଥିଲୁ। ଏବେ ଖାଇବାଟା ସମସ୍ତେ ପରିବାର ସମସ୍ତେ ମିଶିକି ଖାଉଛୁ। ଯେତେବେଳେ 8ଟାରେ ଖାଉ କି 9ଟାରେ ଖାଉ, ସେ ସମୟଟା ଆମେ ରେଗୁଲାରଲି ଖାଇବାଟା ଏକାଠି ହେଇଗଲା। ତାପରେ ଜୀବନର ଗୋଟେ ବଡ଼ ପରିବର୍ତ୍ତନ ହେଲା, ଆମେ ସନ୍ଧ୍ୟାବେଳେ ପ୍ରାୟ ପ୍ରାର୍ଥନା ମୁଁ ମୋ ଜୀବନରେ ମୁଁ ପ୍ରାୟ କରିପାରୁନଥିଲି ଅନେକ ବର୍ଷ ହେଲାଣି, ମାନେ ଚାକିରି କରିବା ଦିନଠାରୁ କରିପାରୁନଥିଲି ପରିବାରରେ ବସିକି। ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଯେ ଆମ ପରିବାର ସମସ୍ତେ ସନ୍ଧ୍ୟାବେଳେ ମିଶିକି ଏକାଠି ଜଗନ୍ନାଥଙ୍କ ପ୍ରାର୍ଥନା କରିବା, ଜଗନ୍ନାଥ ଶ୍ଲୋକ ବୋଲିବା, ଆଉ ଦୟାକର ଦୀନବନ୍ଧୁ, ଏମିତି କିଛି ପ୍ରାର୍ଥନା ଅଭ୍ୟାସ ହେଇଗଲା। ମୋର ବି ହେଇନଥିଲା, ମୋର ବି ସେଗୁଡ଼ା ଅଭ୍ୟାସ ହେଇଗଲାଣି। ମାନେ ପିଲାଦିନ ଯେଉଁ ବୋଲୁଥିଲି, ଏବେ ଅଭ୍ୟାସ ପୁଣି ହେଇଗଲାଣି। ପିଲାମାନଙ୍କର ବି, ମୋ ଫ୍ୟାମିଲିର ମଧ୍ୟ ସେ ଅଭ୍ୟାସ ହେଇଗଲାଣି। ତେଣୁ ଏଇଟା ଗୋଟେ ପରିବର୍ତ୍ତନ ଆସିଛି ଲକଡାଉନ୍ ଆମର ଜୀବନରେ। ଆଉ ବାହାରେ ଖାଇବା, ଯେଉଁ ବୁଲିକି ଖାଇବା, ଯେ ବାହାରେ ଗଲେ ଗୁପଚୁପ ଗୋଟେ ଖାଇଦେବା କି କ'ଣ ଟିକେ ଗୋଟେ ଖାଇଦେବା, ବରା ଟିକେ ଖାଇଦେବା, ଏ ଯେଉଁ ଏଇଟା ପୁରା କମିଯାଇଛି। ନାହିଁ ତ କହିଲେ ଚଳେ, ଆମେ ଡରି ଯାଇଛନ୍ତି ସମସ୍ତେ। ଆଉ ଘରେ ଭିନ୍ନ ଭିନ୍ନ ପ୍ରକାର ଖାଇବା ତିଆରି ହେଇଯାଉଛି। ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେଇଛି ଆମକୁ ଲକଡାଉନରେ। ଆଉ
ଆପଣ ତ ଜାଣିଥିବେ ଏବେ ଗ୍ରୀନ୍ ଜୋନ୍ ହେଇଗଲାଣି, ଆପଣ ଯାଉଛନ୍ତି କାମକୁ।
ଆଜ୍ଞା।
ଠିକ୍ ଅଛି। ଏବେ ଯେଉଁ କହୁଥିଲେ କି ବିଭିନ୍ନ ପ୍ରକାର ଘରେ ଆଇଟମ୍ ବନାଯାଉଛି, ନିଶ୍ଚିତ ଭାବରେ ଆପଣ ମିସେସ୍ ଉପରେ ପ୍ରେସର ପଡ଼ୁଥିବ, ଯେହେତୁ ଆଇଟମ୍ ବନାଯାଉଛି, ଘରେ ସମସ୍ତେ ଅଛନ୍ତି, ପିଲା ଛୁଆମାନେ ମାନେ ସ୍କୁଲ ମଧ୍ୟ ଯାଉନାହାନ୍ତି, ଯେହେତୁ ସମସ୍ତେ ଅଛନ୍ତି, ଫରମାଇଶ ମଧ୍ୟ ହେଉଥିବ, ନିଶ୍ଚିତ ଭାବରେ ପ୍ରେସର ପଡ଼ୁଥିବ ମ୍ୟାଡ଼ାମକୁ।
ଆପଣ କ'ଣ କରୁଛନ୍ତି?
କାମ କରିବାକୁ ତ ପ୍ରେସର ପଡ଼େ। ଏମିତି ମୋତେ କେବଳ ବେଳେବେଳେ ପରିବାଟା କାଟିବା ଭଲ ଆସୁ, ଆଉ ଡାଲମାଟା କରିପାରେ।
ତାଙ୍କ ମିସେସ୍ ହସିଲେଣି ଧରା ପଡ଼ିଗଲେ।
ଆପଣ କ'ଣ କରନ୍ତି ସାହାଯ୍ୟ?
ମୁଁ ବେଳେବେଳେ ଅରୁଆ ଭାତଟା କରିଦେଇପାରେ ଭଲ କି।
ହଁ, ଭାରି ଭାତଟା।
ଆଉ ପରିବା କଟାକଟି ବେଳେବେଳେ କରେ, ଆଉ ଦରକାର ପଡ଼ିଲେ କରେ ଏଇ।
ଦରକାର ପଡ଼େ।
ଆଉ ଡ୍ରେସ୍ ପତ୍ର ସବୁ, ନିଜର ଡ୍ରେସ୍ ପତ୍ର ସବୁ?
ୱାସିଂ ମେସିନ୍ ଅଛି, ପକେଇଦିଏ, ଆଉ ସେ ହେଇଯାଏ। ଆଉ ଏ କାମଟା, ଆଉ ଘର ସଫାସଫିରେ କାମରେ ସାହାଯ୍ୟ, ଏ କାମଟା କରୁଛି।
ସବୁ ଘର ସଫା କରନ୍ତି?
ମାନେ ଆମର ପେଟି, ଯେହେତୁ ମେଡ଼ିସିନ ଲୋକ, ପେଟି ଗୁଡ଼ାକ ବହୁତ ଆମର ଆସେ, ସବୁ ଔଷଧକୁ ସାଇଜ୍ ସାଇଜ୍ କରିବା, ତାକୁ ମାନେ ଇତସ୍ତତ ଏପଟେ ତ ଆମେ ଯିବୁ ଆସିବୁ, କେଉଁଠି କେଉଁ ଡାକ୍ତର ଧରନ୍ତୁ କହିଲା ଇମର୍ଜେନ୍ସି ଦରକାର ଅଛି, ଆମେ ବାହାର କଲୁ, ପଳେଇ ଯାଉଥିଲୁ, ତାକୁ ସେମାନେ କରୁଥିଲେ। ଏବେ ତାକୁ ପୁରା ବ୍ୟବସ୍ଥିତ ଢଙ୍ଗରେ ଯେତିକି ଦରକାର, ଯୋଉଠି ଦରକାର ସେଇ ଅନୁସାରେ ସାଇଜ୍ ସୁଜା ହେଇକି ଘରେ ରହିଯାଇଛି।
ତାହେଲେ ତାଙ୍କୁ ପଚାର, ଆପଣ ତ ଘରଟାକୁ ମଇଳା କରୁଥିଲେ। ସିଏ ତ ଘରଟାକୁ ଅସନା କରୁଥିଲେ, ଆଉ ସଫା କରିବାରେ ବାହାଦୁରୀ କଣ?
ଏଇଟା ଟିକେ ଆମକୁ ସାହାଯ୍ୟ।
ଘରଟାକୁ ଅସନା କରିଦେଉଥିଲେ।
ହଁ।
ଏବେ ପୁରା ସଜାଡ଼ି ହେଇଯାଇଛି।
ନାଇଁ, ପ୍ରାୟ ମାକ୍ସିମମ୍ ସଜଡ଼ା ହେଇଛି। ଧରନ୍ତୁ 100%ରୁ 95% ଆମ ଘର ସଜଡ଼ା ଅଛି।
ବାह, ବଢ଼ିଆ ହେଲା।
ମ୍ୟାଡ଼ାମ, କ'ଣ କହିବେ, ସାର୍ କ'ଣ ସାହାଯ୍ୟ କରନ୍ତି?
ହଁ, ମିସେସ୍ ପାଖକୁ ଯାଅ।
ସାର୍, ଏଇ ସଜାସଜି ଇଏରେ।
ତାଙ୍କ ଆଗ ପଚାର, ଇଏ ସତ କହୁଥିଲେ କି ମିଛ କହୁଥିଲେ?
ଆଉ କେତେବେଳେ ଏମିତି ରହିଲେ ପରିବାଟା କାଟିଲେ ପରିବା ଆଣିକି ଦିଅନ୍ତି, ସେଇ କଥା।
ଯୋଉ ସଫାସଫି କଥା କହୁଥିଲେ, ସତ କହୁଥିଲେ ନା ମିଛ କହୁଥିଲେ?
ସେଇ ତାଙ୍କରି କାମ। ଆମ କାମ ଆମେ ଇଏ କରୁ।
ହଁ, ଠିକ କଥା। ତାଙ୍କ ବିଷୟ କୁହ, ଆପଣ ମଇଳା କରୁଥିଲେ, ଆପଣ ସଫା କରୁଥିଲେ, ଆଉ ବାହାଦୁରୀ କଣ କହୁଛନ୍ତି?
ଏଇଆ। ଆଉ ଘରେ ରହିଲେ ଏଇ ଯୋଉ ଛୁଟି ଯୋଉ ହେଇଗଲା, ଘରେ ରୋଷେଇ, ଖାଇବା ପିଇବା ସବୁବେଳେ ଅନବରତ କାମ ଏଇଆ, କୁଆଡ଼େ ଯିବାର ନାହିଁ, ଖାଇବା ପିଇବା ନାହିଁ ଛୁଆଙ୍କର, ଏ ଘରେ ଯାହା ଆୟୋଜନ ଇଏ ହୁଏ ଭଲ ମନ୍ଦ।
ପ୍ରେସର ଟିକେ ପଡୁଥିବ।
ହଁ, ସେଇଆ ଆଉ।
ପିଲାମାନେ କିଛି ରୋଷେଇରେ ସାହାଯ୍ୟ କରୁଛନ୍ତି?
ହଁ, ଝିଅ ଯେ ଇଏ କରେ, ତାର ଆଇଟମ ଏଇ ଯୋଉ ନୂଆ ନୂଆ ଆଇଟମ ଯୋଉ ଏବେ ବାହାରୁଛି ସେଇ ଇଏରେ ଘରେ ଆଉ।
ନୂଆ ନୂଆ ଆସିଛ ପୁଣି।
ଆଉ ଛୁଆଙ୍କ ପାଖେ ବସିକି ପଢ଼ାପଢ଼ି ଟିକେ, ଛୁଆ ପଢୁଛନ୍ତି, ତାଙ୍କ ପାଖେ ଟିକେ ବସେ, ଟାଇମ୍ ପାସ୍। ଆଉ ଯୋଉ ଆମେ ଯାଉଥିଲୁ ଭାରି ବୁଲାବୁଲି ଟିକେ କରିବାକୁ, ଆଉ ସେତିକ ନାହିଁ।
ଆଚ୍ଛା, ମ୍ୟାଡାମକୁ ପଚାର, ତାଙ୍କ ସାର୍ ତ ବାହାରେ ବୁଲୁଥିଲେ, ଘରେ ଏବେ ଅଛନ୍ତି, ଆଉ ବେଳେ ବେଳେ ଝଗଡ଼ା କରୁଛନ୍ତି କି ତାଙ୍କ ସହିତ, ସ୍ତ୍ରୀଙ୍କ ସହିତ?
ଘର ଭିତରେ ଯାହା ହବ ଘରେ ଆଉ। ଆଉ ଏଇଆ ଆଉ।
ଲକଡାଉନ ସମୟରେ ତାଙ୍କର
ସାର୍ ତ ଆଗରୁ ବାହାରେ ବୁଲୁଥିଲେ, ଯେହେତୁ ଏବେ ଘରେ ରହୁଛନ୍ତି, କେବେ ପାଟିତୁଣ୍ଡ ଝଗଡ଼ା ହେଇଛି କି?
ସେଇଟା ତ ଇଏ ନାହିଁ।
ଏ ତେର ଧରା ପଡ଼ିଗଲା।
ନାଇଁ, ନା ନା। ଆଉ
ଆଚ୍ଛା, ହଉ, ତାଙ୍କ ପିଲାଙ୍କୁ ପଚାର।
ପିଲା ଅଛନ୍ତି। ତମେ କ'ଣ କର?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ମନ୍ଦିର, ରାଜେନ୍ଦ୍ର ନଗର, କଟକ।
କୋଉ କ୍ଲାସରେ?
ଷଷ୍ଠ।
ଘରେ ଏବେ ପାଠ ପଢୁଛ, ଯେହେତୁ ସ୍କୁଲ ବନ୍ଦ ରହିଛି, ଟ୍ୟୁସନ ବନ୍ଦ ରହିଛି?
ହଁ।
କେତେ ସମୟ ପଢ? ସକାଳୁ ଉଠ କେତେବେଳେ?
ସକାଳେ 5:30।
5:30 ଉଠିଯାଅ, ତାପରେ ସବୁ କ'ଣ କର କହିଲ?
ତାପରେ ଟିକେ ଚାଲିକି ଏଠି ଗାଧେଇ
ମର୍ଣ୍ଣିଂ ୱାକ୍ କର?
ନାଇଁ, ସେ କ'ଣ କହିଲା, ଟିକେ ଚାଲିକିରି କ'ଣ?
ତାପରେ ଗାଧେଇ ଦେଇ ଗାଧେଇକି।
ଟିକେ ଚାଲିକି ଆସ ମାନେ କୋଉଠୁ ଆସ?
ଏ ଆମ ଘର ପାଖରେ।
ଅଳ୍ପ ବାଟ ଚାଲ, ତାପରେ କ'ଣ କର ଆସିକି?
ତାର ଆସି ଗାଧେଇ।
ପାଠ କେତେବେଳେ ପଢ?
ପାଠ 7ଟା।
ଆଉ ସବୁ ଘରେ ଅର୍ଡ଼ର କ'ଣ କର ଖାଇବା ପାଇଁ ମାମାକୁ?
ସେ କ'ଣ ଏତେ ପତଳା କାହିଁ ହେଇଛି? ଖାଉନି ନା ଆୟୁର୍ବେଦିକ ଔଷଧ ଖାଇକିରି ଏମିତି ହେଇଛି?
ନା, ମୁଁ କିଛି କରେନି।
ଆଉ ତମେ ଏତେ ପତଳା କ'ଣ ପାଇଁ ଆୟୁର୍ବେଦିକ ମେଡିସିନ ଖାଇକି?
ନା।
ଘରେ ଖାଇବା ଦଉନାହାନ୍ତି?
ଦଉଛନ୍ତି।
ଆଉ ତାହେଲେ କାହିଁ ପତଳା କାହିଁ ହେଇଛି?
ସ୍କୁଲ ଚାମ୍ପିୟନ ତାଙ୍କର।
ଆଚ୍ଛା, ପାଠ ପଢ଼ା ଛାଡ଼ିକି ଆଉ ସବୁ କ'ଣ କର?
ହଁ, ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍।
ଦୌଡ଼େ, ଗାଏ, ଚିତ୍ର କରେ।
ଚିତ୍ରାଙ୍କ କ'ଣ ସବୁ ଚିତ୍ର ଆଙ୍କିଛ ରହିକି ଲକଡାଉନ ସମୟରେ?
ଗଣେଶ, ଶିବଙ୍କ ଲିଙ୍ଗ, ତାପରେ ଆମର ଯେଉଁ ଆକାଶରେ ଥିବେ ପକ୍ଷୀ, ତାପରେ।
ଯାହା ହଉ, ଭଲ କ୍ରିଏଟିଭ ଅଛି।
ପାଠ ପଢ଼ା ପରେ ଚିତ୍ରାଙ୍କ। ଆଉ ତମ ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ ପରିଚୟ ଦେବେ।
ମୋ ନାଁ ରୁଦ୍ରାଣୀ ମିଶ୍ର। ମୁଁ ଏବେ ଦଶମ ଏକ୍ଜାମ୍ ଦେଇଥିଲି।
ଆଚ୍ଛା, ଦଶମ ଏକ୍ଜାମ୍ ଦେଇଛନ୍ତି। କାଲିଟା ଖାତା ଦେଖା ଆରମ୍ଭ ହେଇଛି, ଟିକେ ପ୍ରେସର ଥିବେ ଯେହେତୁ ଟିକେ ଲେଟ୍ ହେଇଗଲାଣି ଏକ୍ଜାମ୍ର ଯେଉଁ ରେଜଲ୍ଟ ବାହାରିବା।
ନାଇଁ, ସିଏ ହସୁଛି ଆଉ ତମେ ଜବରଦସ୍ତି କାହିଁ କରୁଛ ଯେ?
ଖାତା ଦେଖା କ'ଣ ହବ, ଏତେ ଲେଟ୍ରେ ଷ୍ଟାର୍ଟ ହେଲାଣି।
ତା ପଚାର, ମାଙ୍କୁ କ'ଣ ସାହାଯ୍ୟ କରେ ଘରେ?
ଏବେ ଯେଉଁ +2 ଫାଉଣ୍ଡେସନ୍ କୋର୍ସ ପାଇଁ ଅନଲାଇନ୍ ପ୍ରିପାରେସନ୍ ଚାଲିଛି, କ୍ଲାସ୍ ହେଉଛି। ତାପରେ ଏମିତି ତାକୁ ହିଁ ପାଠ ପଢ଼ୁଛୁ, ତାପରେ କେତେବେଳେ ଟିଭି ଦେଖୁଛୁ, ରାମାୟଣ ମହାଭାରତ ଦେଖୁ। ଏବେ ଶ୍ରୀକୃଷ୍ଣ ବିଷ୍ଣୁ ପୁରାଣ ଦେଉଛି, ତାକୁ ଦେଖୁଛୁ, ଦେନ୍ ଚିତ୍ର ପରୀକ୍ଷା କରୁ। ଆଉ
ମାଙ୍କୁ ସାହାଯ୍ୟ କରୁଛ ନା ରୋଷେଇରେ?
ହଁ, ମାମା ତ ଭାତ ପରିକା ବନାନ୍ତି, ଜଷ୍ଟ ଏମିତି ଫାଷ୍ଟଫୁଡ଼୍ ପରିକା ୟୁଟ୍ୟୁବ୍ ଦେଖିକି।
ଖାଲି ତ ୟୁଟ୍ୟୁବ।
ମୁଁ ପିଜ୍ଜା ବନେଇଥିଲି ଆଉ କେକ୍ ବନେଇ। ହଁ, ୟୁଟ୍ୟୁବରୁ ଦେଖିକି।
ଯୋଉ ଇଏ ଟେଲିଭିଜନରେ ଯୋଉ ସିରିଏଲ ଦେଖୁଛି, କିଛି ଶିଖିଛି କି ସେ ରାମାୟଣ, ବିଷ୍ଣୁ ପୁରାଣ, ମହାଭାରତ?
ଆଚ୍ଛା, ଟେଲିଭିଜନ ଯେବେ ରାମାୟଣ ମହାଭାରତ କିଛି ଶିଖିଲଣି ତା ବିଷୟରେ? ଜାଣିଲଣି? ଯେହେତୁ ଦେଖୁଛ, କିଛି ଶିଖିଲଣି ତା ବିଷୟରେ?
ହଁ, କିଛିଟା ଶିଖିବାକୁ ପାଇଛୁ।
କ'ଣ ଶିଖିଛ?
ଭାଇ ଭାଇ ଭିତରେ କେମିତି କମ୍ବିନେସନ୍ ରହୁଛି, ତାପରେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ମାନେ ତାଙ୍କ ସମ୍ପର୍କ କେମିତି ଦୃଢ଼ ରହୁଛି, ଭାଇକୁ କେତେ ଭଲ ପାଉଛି, ସେ ଭାଇ ଭାଉଜଙ୍କ ସମ୍ମାନ ରକ୍ଷା କରୁଛନ୍ତି।
ଆଚ୍ଛା, ସାନ ଭାଇ କି ପାଠ ପଢ଼ିବାରେ ସାହାଯ୍ୟ କରୁଛି କି ସାନ ଭାଇ କି?
ସାନ ଭାଇ କି ଏବେ ପଢ଼ାପଢ଼ି କରୁଛ କି, ସାହାଯ୍ୟ କରୁଛ ପାଠ?
ହଁ, ଯେତେବେଳେ ଆମର ଷ୍ଟାର୍ଟ ହେଇନଥିଲା ଫାଉଣ୍ଡେସନ୍ କୋର୍ସ, ସେତେବେଳେ ତାକୁ ପଢ଼ାପଢ଼ି ଚାଲିଥିଲା। ତା ଏକ୍ଜାମ୍, ମୋର ଏକ୍ଜାମ୍ ସରିଲା ପରେ ତା ଏକ୍ଜାମ୍ ଚାଲିଥିଲା, ତ ମୁଁ ତାକୁ ବି ପଢ଼ଉଥିଲି।
ଆଉ ବାପା ଯୋଉ ଘରେ ଅଛନ୍ତି, ବାପାଙ୍କ ପାଇଁ କିଛି କରିକି ଦଉଛ? ଚା ଫା କରିକି ବାପାଙ୍କୁ?
ବାପା ଘରେ ଯେହେତୁ ଏବେ ଅଛନ୍ତି, ଆସିଛନ୍ତି, ଯେହେତୁ MR ଅଛନ୍ତି, ସିଏ ଟିକେ ଖଟିକି ଆସନ୍ତି, କିଛି ତାଙ୍କ ପାଇଁ ଚାହା ଜଳଖିଆ କର ସନ୍ଧ୍ୟାବେଳ ଟାଇମ୍ ହଉ, କେତେବେଳେ ରୋଷେଇବାସ କର ବାପାଙ୍କ ପାଇଁ?
ବାବା ତ ଚା ପିଅନ୍ତିନି, ତ ସେ ଯେତେବେଳେ ଲେଟ୍ ନାଇଟ୍ରେ ଫେରନ୍ତି ତ ରୁଟି ହେଇଥାଏ, ସେ ରୁଟି ପରିକା ଖାଆନ୍ତି ଆମ ସହିତ ବସିକି। ତାପରେ ଯଦି ଶୀଘ୍ର ପଳେଇ ଆସନ୍ତି ତାହେଲେ ଚୁଡ଼ା ପରିକା ଖାଆନ୍ତି। ହଁ।
ଆଚ୍ଛା, ଏବେ ତ ଏକ୍ଜାମ୍ ସରିଛି, ପାଠପଢ଼ା ସରିଛି, ହବି କ'ଣ ଅଛି ତମର ଏକ୍ସଟ୍ରା? ପାଠପଢ଼ା ଛାଡ଼ିଦେଲେ ଆଉ କ'ଣ ହବି ସବୁ ରହିଛି?
ଡ୍ୟାନ୍ସରେ ଅଛି, ପେଣ୍ଟିଂରେ ଅଛି।
କ'ଣ ଭାଇ ଭଉଣୀ ଦି ଜଣ ଯାକ ପେଣ୍ଟିଂ?
ଓଡ଼ିଶୀ ଡ୍ୟାନ୍ସ ବି କରେ।
ଓଡ଼ିଶୀ ଡ୍ୟାନ୍ସ କର?
ହଁ।
ତାର ଭବିଷ୍ୟତରେ କ'ଣ ହବ ବୋଲି ଅଛି ତା ପଚାର, ତାର ଆମ୍ବିସନ୍ କ'ଣ ଅଛି, ଡ୍ରିମ୍ କ'ଣ ଅଛି, ଭବିଷ୍ୟତରେ କ'ଣ ହବ?
ନିଶ୍ଚିତ। ସାର୍ ପଚାରିଛନ୍ତି ଆପଣଙ୍କର ଆମ୍ବିସନ୍ କ'ଣ ଅଛି, ଏବେ ଲାଇଫରେ କ'ଣ ହେବାକୁ ଇଚ୍ଛା ରହି?
IAS officer ହେବାକୁ ଇଚ୍ଛା।
ବାহ,
ଗୁଡ୍। ସେଥିପାଇଁ ପଢ଼ାପଢ଼ି ତ ଜୋରଦାର ଆବଶ୍ୟକ ରହିଛି, ଏବେଠୁ ଆରମ୍ଭ କଲେଣି?
ହଁ, ଷ୍ଟାର୍ଟ କଲିଣି।
ବାह, ବ୍ୟୁଟିଫୁଲ।
ଯେହେତୁ ଏବେ ନେଟ୍ର ସୁବିଧା ରହିଛି, ଆପଣ ନେଟ୍ରୁ ମଧ୍ୟ ପଢ଼ିପାରିବେ।
କରେକ୍ଟ।
ହଁ, ମୁଁ ନେଟ୍ରୁ କିଛିଟା ଦେଖୁଛି, IAS entrance କେମିତି ଦିଅନ୍ତି, ତାଙ୍କ କଥାବାର୍ତ୍ତା କେମିତି ହୁଅନ୍ତି, ସେଇଗୁଡ଼ା ଦେଖୁଛି ଆଉ।
ବାह, ବହୁତ ଧନ୍ୟ। ଅର୍ଗସ ତରଫରୁ ତାଙ୍କୁ ବଧାଇ ଜଣେଇ ଦିଅ, ୱିଶେସ୍ ବି ଜଣେଇ ଦିଅ।
ଅର୍ଗସ ତମର ବିଶେଷ ରହିଲା କି ତମ ଲାଇଫରେ ତମେ ଆଗକୁ ଆଗକୁ ଯାଅ। ସାର୍ଙ୍କର ରହିଛି ଆପଣଙ୍କ ପାଖରେ ଯେଉଁ ଆପଣ ସାର୍ଙ୍କୁ, ଆପଣ ସାର୍ ଆପଣଙ୍କୁ କୃତଜ୍ଞତା ଜଣାଇଛନ୍ତି କି ଆପଣ ଏମିତି ଆଗକୁ ଆଗକୁ ଯାଉଥାନ୍ତୁ ଏବଂ ସଫଳ ମଧ୍ୟ ହୁଅନ୍ତୁ। ଯେହେତୁ ଆପଣ IAS ହେବାକୁ ଚାହୁଁଛନ୍ତି, ଏବେଠୁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବଧାଇ ମଧ୍ୟ ଅର୍ଗସ ନ୍ୟୁଜ୍ ତରଫରୁ।
ସିଓର ହବ ଠିକ୍ ଟାଇମ୍ରେ। ହଁ, ଟିକେ ଲାଷ୍ଟ କ୍ୱେଶ୍ଚିନ୍ ଆଜ୍ଞାଙ୍କୁ ପଚାରି ଦିଅ, ତାଙ୍କୁ କେମିତି ଲାଗିଲା ଅର୍ଗସ ପରିବାର ତାଙ୍କ ଘରକୁ ଆସିଲା, କେମିତି ଯୋଉ ପଚାରିଲୁ ତାଙ୍କ କ'ଣ ଫିଲିଂ ଟିକେ ପଚାରି ଦିଅ, ଭଲ କଥା ସେ କହିଛନ୍ତି।
ନିଶ୍ଚିତ ଭାବେ ଶେଷ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣଙ୍କ ଘରେ ଅର୍ଗସ ପରିବାର ପହଞ୍ଚିଲେ, ଆପଣଙ୍କ ସହିତ ଆଲୋଚନା କଲେ, ଆପଣଙ୍କୁ କେମିତି ଲାଗୁଛି ଏବେ?
ସେ ଆମ ଭଳିଆ ଗୋଟେ ସାଧାରଣ ଲୋକଙ୍କୁ ଅର୍ଗସ ମଧ୍ୟ ଏତେ ପ୍ରାଧାନ୍ୟତା ଦେଉଛି। ତେଣୁ ଅର୍ଗସକୁ ଟିମ୍କୁ ପୁରା ଧନ୍ୟବାଦ ଯେ ସାଧାରଣ ଲୋକଙ୍କର ସମାଚାର ଅର୍ଗସରେ ପ୍ରତିନିଧିତ୍ୱ ହଉ। ଆଉ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ବେଳେବେଳେ ଦେଖେ, ମାନେ ପ୍ରତିକ୍ରିୟା ଗୋଟେ ଅର୍ଗସଙ୍କର ନାଁଟା ଭୁଲି ଯାଇଛି ଆପଣଙ୍କର, ଯେ ପ୍ରତିକ୍ରିୟା ନିଅନ୍ତି, ମାନେ ଦିଅନ୍ତି, ମନ୍ତବ୍ୟ ଦିଅନ୍ତି, ଆଉ ବହୁତ ଉଚ୍ଚକୋଟୀର।
ନାଇଁ, ବେଳେବେଳେ ନାହିଁ, ତାଙ୍କୁ କହିଦିଅ ଏଣିକି ସବୁବେଳେ ଦେଖନ୍ତୁ।
ଓଡ଼ିଶାରେ ପ୍ରାୟତଃ ଦେଖାଯାଏ ନାହିଁ ଏମିତିଆ ଚ୍ୟାନେଲ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇ ପ୍ରକାର
କଣ କହିବେ ଯେ ହରପ୍ରସନ୍ନ ସାର୍ ଅଛନ୍ତି, ତାଙ୍କୁ କ'ଣ କହିବେ?
ସାର୍ ତାଙ୍କ ନୀତି ନିୟମ ସବୁଦିନ ଏମିତି ବଜାୟ ରଖନ୍ତୁ। ଆଉ କିଛି ମିଡ଼ିଆ ବନ୍ଧୁ ଅଛନ୍ତି, ସ୍ଥିତି ସହିତ ନୀତି ବଦଳାନ୍ତି।
ବାह, ୱଣ୍ଡରଫୁଲ।
ତେଣୁ ପରିସ୍ଥିତି ସହିତ ନୀତି ନ ବଦଳେ, ନୀତି ସହିତ କେବେ ସାଲିସ ନ କରନ୍ତୁ, ଆମେ ବି ନ କରୁ, ଆଜ୍ଞା ବି ନ କରନ୍ତୁ। ଆଉ ଅର୍ଗସ ଓଡ଼ିଶାର ନୁହଁ, ଭାରତବର୍ଷର ଗୋଟେ ବଡ଼ ଚ୍ୟାନେଲ ହେଇ ବାହାରୁ ସମସ୍ତେ ଅର୍ଗସକୁ ଆଜି ଯେମିତି ରିପବ୍ଲିକ୍ ଟିଭି କି ସମସ୍ତେ ଦେଖୁଛନ୍ତି, ଅଳ୍ପ ଦିନର ଚ୍ୟାନେଲ ହେଲେ ମଧ୍ୟ, ତେଣୁ ଓଡ଼ିଶାରେ ମଧ୍ୟ ଅର୍ଗସ ଅଶେଷ ନାଁ କରୁ ଆଉ ଅଖିଳ ଭାରତୀୟ ସ୍ତରରେ ମଧ୍ୟ ନାଁ କରୁ, ଏହା ଆମ ସାର୍ଙ୍କୁ ନିବେଦନ। ନୀତି ସହିତ କେବେ ସାଲିସ ନ କରନ୍ତୁ, ଯେତେ ପରିସ୍ଥିତି ପଡ଼ୁ ମଧ୍ୟ।
ବାସ୍, ବିଶ୍ୱଜିତ, ତାଙ୍କୁ କହିଦିଅ ଯେ ସିଏ ଯାହା କହିଲେ ଆମ ହୃଦୟକୁ ଛୁଇଁଲା। ଆଉ ଆମେ ନୀତି କେବେ ବି ସାଲିସ କରିବୁ ନାହିଁ, କରୁନାହୁଁ ବୋଲି ଅର୍ଗସ କମ୍ ଦିନରେ 2 ବର୍ଷରେ ଏଇଠି ପହଞ୍ଚି କହିଦିଅ। ଆଉ ଆମେ ହାତ ଯୋଡ଼ିକିରି ବି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କହିଦିଅ, ଏତିକିରେ ସାରିବ।
ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ। ଆଉ ମହାଶୟଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ବହୁତ ବଡ଼ କଥା କହିଲେ। ଆଜିର ଏଇ କଥାଟି ଆମ ସମସ୍ତଙ୍କ ପାଇଁ, ଆମେ ଯେତିକି ଅର୍ଗସର ଆମେ ଷ୍ଟାଫ୍ ଅଛୁ, ଯେତିକି ଅର୍ଗସର ମେମ୍ବର ଅଛୁ, ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। Thank you Biswajit, ଆପଣ ବହୁତ ସୁନ୍ଦର ପରିବାର
ତାଙ୍କୁ ଜଣେଇ ଦିଅ, ଆମ କଥା ତାଙ୍କୁ ଜଣେଇ ଦିଅ।
ନିଶ୍ଚିତ ଭାବରେ ଆମ ସାର୍ କହିଲେ କି କେବେ ବି ଅର୍ଗସ ତା ନୀତି ସହିତ ସାଲିସ କରିବ ନାହିଁ, ଏମିତି ବଜାୟ ରଖିବ, ଆପଣମାନଙ୍କ ଭଲ ପାଇବା ରହିଥାଉ, ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବୁ।
ହଉ, thank you Biswajit, ରହୁଛୁ, ନମସ୍କାର, ହସୁଥାଅ।
ସାର୍, ଆଜି ମତେ ଲାଗୁଛି ଅର୍ଗସ ପାଇଁ ସବୁଠୁ ବହୁତ ଭଲ କମ୍ପ୍ଲିମେଣ୍ଟ ଥିଲା।
ମାନେ କମ୍ପ୍ଲିମେଣ୍ଟ କ'ଣ ଏଇ ନା, ଏଇଟା ହେଉଛି ପରିଶ୍ରମର ଫଳ, ଆଉ କିଛି ନଥାଏ।
କେବେ ପରିସ୍ଥିତି ସହିତ
କୌଣସି ପ୍ରାଇଜ, ଆପ୍ରିସିଏସନ୍, ସେ ଯେଉଁ ଟ୍ରଫିରେ କିଛି ମୂଲ୍ୟ ନଥାଏ। ସେଗୁଡ଼ା ସବୁ ସାମୟିକ ସୁଖ ଲାଗେ, ହଁ ନା ନାହିଁ? ଷ୍ଟେଜ ଉପରୁ ନେଇକି ତଳକୁ ଗଲା। କିନ୍ତୁ ଏଇ ଯେଉଁ ସେ ଆଜି କଥା କହିଲେ, ପୁଣି କମ୍ପାରିଜନ କଲେ ରିପବ୍ଲିକ ସହିତ, ଦେଖିଲ ନା? ହଁ, କହିଲେ ଅଳ୍ପ ଦିନ ବଢ଼ିଲା, କିନ୍ତୁ ବଜାୟ ରଖୁ ଅର୍ଗସ ତାର ଯେଉଁ ଏଇଭଳି ବଜାୟ ରଖୁ। ଆଉ ଭଲ କଥାଟା କହିଲେ, ଯେମିତି ମିଡ଼ିଆରେ କ'ଣ ହୁଏ, ହଠାତ୍ ଉପରକୁ ଉଠିଗଲା ପରେ ଭ୍ୟାଲୁଜ୍ ଭର୍ଚୁଜ୍ କମ୍ପ୍ରମାଇଜ୍ ହେଇଯାଏ। ସେ କହିଲେ ଭ୍ୟାଲୁଜ୍ ଭର୍ଚୁ ପ୍ରକୃତ କଥା। ମୁଁ ଏଇଠି ଆଜି ଗୋଟେ କଥା କହୁଛି। ମୁଁ ଜଣେ ସନ୍ଥଙ୍କର ଗୋଟେ ଟକ୍ ଶୁଣୁଥିଲି, ସେ କହିଥିଲେ ଯେ ଯେତକ ଜୀବନରେ ସଫଳ ବ୍ୟକ୍ତି ଅଛନ୍ତି, ତାଙ୍କର ସଫଳତା ପଛରେ ତାଙ୍କର ନିଷ୍ଠା, ହାର୍ଡୱାର୍କ ଓନ୍ଲି 20%, ଆଉ 80% ହେଉଛି ତାଙ୍କର ଭ୍ୟାଲ୍ୟୁଜ୍ ଆଣ୍ଡ ଭର୍ଚୁଜ୍। ଯେଉଁ ମଣିଷ ତାର ଭ୍ୟାଲ୍ୟୁଜ୍, ତାର ନୀତି, ତାର ଏଥିକ୍ସ, ତାର କନଭିକ୍ସନ୍, ତାର ମୋରାଲ କମ୍ପ୍ରମାଇଜ୍ କଲା, ସେ ମଣିଷ ଅବସ୍ଥାର ନୁହଁ। ଜୋତା 30,000 ଟଙ୍କାର ହେଲେ ତ ଗୋଡ଼ ତଳେ ରହିବ ନା, ସେ ମୁଣ୍ଡକୁ କଭର କରିପାରିବନି, ମୁଣ୍ଡକୁ 2 ଟଙ୍କାର ଟୋପି ହିଁ କଭର କରିବ। ସେଇଟା ଆମ ଠିକ୍ କଥା କହିଛନ୍ତି, କାରଣ ଭ୍ୟାଲ୍ୟୁଜ୍ ଆଣ୍ଡ ଭର୍ଚୁଜ୍ ଗୌତମ ବୁଦ୍ଧ ବି ସେୟା କହିଥିଲେ ଏବଂ ଯେତେ ମହାମନୀଷୀମାନେ ଅଛନ୍ତି ସମସ୍ତେ ସେଇ କଥାଟା କହିଥିଲେ ଯେ ଭ୍ୟାଲ୍ୟୁଜ୍ ଆଣ୍ଡ ଭର୍ଚୁଜ୍। ଏବଂ ପ୍ରଭୁ ଶ୍ରୀକୃଷ୍ଣ ବି ଭଗବତ ଗୀତା ଯେତେବେଳେ ବୁଝେଇଥିଲେ, ସେଇ କଥା ବୁଝେଇଥିଲେ ଯେ ତମେ କ'ଣ କାମ କରୁଛ ନା, କାମ ପଛରେ ନିୟତ କ'ଣ ଅଛି। ଯଦି ନିୟତ ମହତ ଅଛି, ସକାରାତ୍ମକ ଅଛି। ୱଣ୍ଡରଫୁଲ୍ କଥା କହିଲେ। ଆଉ ତାଙ୍କ ଛୋଟ ପରିବାର, ସିଏ ତାଙ୍କ ମିସେସ୍, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ। ଝିଅ କେତେ ଦେଖ, ଦଶମ ଶ୍ରେଣୀରୁ ସେ କହୁଛି ମୁଁ ହେବି, ଏପଟେ ଦେଖିବି, ଫାଉଣ୍ଡେସନ କରିବି, ନିଶ୍ଚୟ ହେବ। ପୁଅ କି ଶାନ୍ତ ସୁଧୀର। ଏବଂ ସେ ପ୍ରଥମେ କହିଲେ, କେତେ ସତ କଥା ଗୁଡ଼ା କହିଲେ। କହିଲେ ଆମେ ବାହାରେ ବୁଲୁଥିଲୁ, ସବୁବେଳେ ବୁଲୁଥିଲୁ, ବାହାରେ ଖାଉଥିଲୁ, ଆମର ଠିକ୍ ଠିକଣା ନଥିଲା, ବର୍ତ୍ତମାନ ଆମେ ପଡ଼ିଗଲୁ ଘାତରେ। ତା ଅର୍ଥ କ'ଣ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଦେଖୁଛନ୍ତି ତାଙ୍କଠୁ ଶିଖନ୍ତୁ ଯେ ସେ କହିଲେ ମାର୍ଚ୍ଚ 22ରୁ ଯେଉଁ ଆରମ୍ଭ ହେଲା, 23 ତାଙ୍କରୁ 23 ତାରିଖ ତାଙ୍କ ନୂଆ ଜୀବନ ଆରମ୍ଭ ହେଲା। Really I am touched. ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଭାଷା ନାହିଁ କହିବା ପାଇଁ। ମାର୍ଚ୍ଚ 23ରୁ ତାଙ୍କ ନୂଆ ଜୀବନ ଆରମ୍ଭ ହେଇଗଲା। ରାତି 4, ଭୋର 4ଟା 4:30ରୁ ଉଠୁଛନ୍ତି, ଉଠିକିରି ଗାଧୁଆ କେତେ ଦେଖନ୍ତୁ, ମେଡ଼ିଟେସନ୍, ପ୍ରାଣାୟାମ କରୁଛନ୍ତି। ପୁଣି କହିଲେ କେମିତି କ'ଣ ଘର କାମ, ତାପରେ ସଞ୍ଜ ବେଳକୁ ପ୍ରାର୍ଥନା କରୁଛନ୍ତି। କହିଲେ ଆଗରୁ ମୋର ପ୍ରାର୍ଥନା କିଛି ମନେ ନଥିଲା, କିଛି ନଥିଲା, ଆମେ ତ ବାହାରେ ବୁଲୁଥିଲୁ ବସିକି। କହିଲେ ବହୁତ ମୁଁ ଏ ପ୍ରାର୍ଥନା ମନେ ପକେଇଲି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ସଂସ୍କାରରେ ରହିବେ, ନିଜକୁ ଯଦି ଗୋଟିଏ ଠିକ୍ ପଥରେ, ମାନେ ଯାହାକୁ କୁହନ୍ତି ବାଟରେ, ଅବାଟରେ ନୁହଁ, ତାକୁ ଯଦି ଏଇଭଳି ଭାବରେ ନେବେ, ଶୃଙ୍ଖଳିତ ହେବେ, ସଚେତନ ହେବେ, ସତର୍କ ରହିବେ, ସୁମଣିଷ ହେଇକିରି ଗଢ଼ିବେ।
ଏଠି କୌଣସି ଫର୍ମୁଲା ନାହିଁ, ମେଡ଼ିସିନ ନାହିଁ, କୌଣସି ପ୍ରକାର। ଯେମିତି ଆମର ଟିକେ ସୁନ୍ଦର ହେବାକୁ ତ ବ୍ୟୁଟି ପାର୍ଲର ଯିବା କି ସେଲୁନ୍ ଯିବା, ସୁନ୍ଦର ହେଇକି ପଳେଇ ଆସିବା ଟଙ୍କା ଖର୍ଚ୍ଚ କରି, ସେମିତିରେ ହୁଏନି। ସେ ବି ପଳେଇବ ଗୋଟେ ଦିନ ପରେ। କିନ୍ତୁ ଏଇ ଯେଉଁ ନିଜକୁ ଗଢ଼ିଲେ, ସେ କହିଲେ ମାର୍ଚ୍ଚ 23ରୁ ନୂଆ ଜୀବନ ଆରମ୍ଭ ହେଲା। ତେଣୁ ଏଇ କରୋନା ସେ ଯାହା ହଉ ପଛେ, କିନ୍ତୁ ଆମକୁ ବଞ୍ଚିବା ଶିଖେଇ ଦେଲା, ନିଜକୁ ଚିହ୍ନିବା ଶିଖେଇ ଦେଲା, ନିଜ ସହିତ ରହିବା ଶିଖେଇ ଦେଲା, ପରିବାର ସହିତ ବାନ୍ଧିବା ଶିଖେଇ ଦେଲା। କିନ୍ତୁ ଯାହାର ଶିଖିବାର ଇଚ୍ଛା ନାହିଁ, ସେ ତ ଚିଡ଼ଚିଡ଼ି ହେବ ନା, କହିବା ବେକାର କଥା ଗୁଡ଼ାକ।
ଆଜ୍ଞା ସାର୍, ଆଜି ଯେଉଁମାନେ ଯୋଡ଼ି ଅଛନ୍ତି ସେମାନଙ୍କୁ ଟିକେ ମୁଁ କହିଦେବି, ତାଙ୍କୁ ଟିକେ ଧନ୍ୟବାଦ। ବିଜୟ ସୁନା।
ନାଇଁ, ଟିକେ କାହିଁ କହିଦବ, ମନ ଭରି କୁହ।
ଅନୁପମା ସାହୁ, ପ୍ରଦୀପ କୁମାର ମହାନ୍ତ, ଅମିତ ପ୍ରଧାନ ସିଂ, ବଡ଼ବାବୁ, ମଙ୍ଗଳା କିଶନ ପାଟଯୋଶୀ, ସୁନ୍ଦର ଉପସ୍ଥାପନା। ଦିଲେଶ୍ୱର ପ୍ରଧାନ, ଅତି ସୁନ୍ଦର ପ୍ରୋଗ୍ରାମ, ସତ କଥା। ନର୍ମଦା
ଆଜି ବି ଦିଲେଶ୍ୱର ପ୍ରଧାନ ଅଛନ୍ତି, ଯାହା ହଉ। ଦିଲେଶ୍ୱର ଭାଇ ନମସ୍କାର।
ଆଉ ନର୍ମଦା ମ୍ୟାଡାମ ବି ଅଛନ୍ତି। ନର୍ମଦା।
ନର୍ମଦା ମ୍ୟାଡାମ ତ ସବୁଦିନ ଅଛି, ଆମେ ବହୁତ ଖୁସି।
କହିଛନ୍ତି, ସାର୍, ମୋ ପୁଅ ଆପଣଙ୍କ କଥା ଶୁଣି ହସୁଛି, ବହୁତ ଖୁସି ଲାଗୁଛି।
ତାହେଲେ ଆପଣ ଖୁସି ହୁଅନ୍ତୁ, ଦେଖନ୍ତୁ, କାରଣ ପିଲାର ଖୁସିରେ ମା ଖୁସି।
ଅଜିତ କୁମାର ବେହେରା ସାର୍ ନମସ୍କାର, ଆପଣଙ୍କ କଥା ବହୁତ ସୁନ୍ଦର ଲାଗୁଛି, ମୁଁ ସବୁଦିନ ଆପଣଙ୍କ ଏଇ ପ୍ରୋଗ୍ରାମ ଦେଖୁଛି। ସବୁଦିନ ଦେଖୁଥାନ୍ତୁ ଆଉ ଗୁରୁତ୍ୱପୂର୍ଣ୍ଣ ମତାମତ ବି ଦେଉଥାନ୍ତୁ।
ଆଉ ଦ୍ୱିତୀୟ କଥା ହେଉଛି, ଯାହା ଶିଖୁଛନ୍ତି ତାକୁ ଜୀବନରେ କରନ୍ତୁ, ତେଣୁ ଆପଣ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହେବେ। ଆମେ ସବୁବେଳେ ଗୋଟିଏ କଥା କରିବା, ଭଲ କଥା ଶିଖିବା, ତାକୁ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲା ପରେ ଯାଇକିରି ଅନ୍ୟମାନେ କହିବେ, ଆରେ ଆ ଭିତରେ ଏତେ ଚେଞ୍ଜ, ଆରେ ଆ ଭିତରେ ଏତେ ପରିବର୍ତ୍ତନ, ସରିଲା ଆଉ କ'ଣ।
ଆଜ୍ଞା, ଗଣେଶ ଜେନା, ଗୋପାଳ କୃଷ୍ଣ ନାୟକ, ବିକ୍ରମ ବେହେରା, ଗୁଡ୍ ନ୍ୟୁଜ୍ ଦିଅନ୍ତୁ, ଜୟ ଶ୍ରୀକୃଷ୍ଣ। ଓକେ, ଜିତେନ୍ଦ୍ର ମହାପାତ୍ର ସେ କହିଛନ୍ତି, ପ୍ରଦୀପ ଭାଇନା ବହୁତ ବଢ଼ିଆ ଇଣ୍ଟରଭ୍ୟୁ ଦେଲେ, ଭାଉଜ ଗୁଗୁଲି ସମସ୍ତଙ୍କୁ ଦେଖିକି ଖୁସି ଲାଗିଲା, ତାଙ୍କ ପରିବାର ସହିତ ଆମେ ବି ଆଟାଚ୍। ବିନୋଦିନୀ ସାହୁ, ଗୁଡ୍ ନ୍ୟୁଜ୍। ଗୋପାଳ କୃଷ୍ଣ ନାୟକ, ଆକ୍ଚୁଆଲି ନୀତି ସହିତ ସାଲିସ କରିବା ଉଚିତ ନୁହେଁ, ସବୁବେଳେ ସତ୍ୟ।
ନାଇଁ, ମୁଁ ଇଏ ଗୋପାଳ ନାୟକ ଯେ ଚେନ୍ନାଇରୁ ଅଛନ୍ତି, ମୁଁ ମାନେ ମୁଁ କହିଦେଇ ସାରିଛି ଅଲରେଡ଼ି କିଛି ଯେ ସେ କେମିତି ତାଙ୍କର ମାନେ ଇଚ୍ଛା ଥିଲେ ଉପାୟ ବେଳେ ବେଳେ ଆସେ। କାଲି ନମ୍ବର ନେଇ ହ୍ୱାଟ୍ସଆପ୍ରେ ପଠେଇ ତାଙ୍କ କଥା କହିଛନ୍ତି, ସେଇ ଟ୍ରଷ୍ଟ ଅଛି। ତେଣୁ ତା ଅର୍ଥ କ'ଣ ହେଲା, ଆମେ ଅନ୍ଧାର ଅନ୍ଧାର କହିଲେ ହେବନି, ଅନ୍ଧାର ଭିତରେ ଆଲୁଅ ଖୋଜିବା। ଜୀବନରେ ସମସ୍ୟା ଆସିବ, କିନ୍ତୁ ସମସ୍ୟାରେ ଆମେ ଭାଙ୍ଗି ପଡ଼ିବାନି। We should not be affected. କଷ୍ଟ ହେବ, ଆଖିରୁ ଲୁହ ଆସିବ, ଦୁଃଖ ହେବ, କିନ୍ତୁ ଭାଙ୍ଗି ପଡ଼ିବା ନାହିଁ। ଭାଙ୍ଗି ପଡ଼ିଲେ जो डर गया वो मर गया। ଆଉ ସେଇଥିପାଇଁ ମୁଁ ବହୁତ ଗୋପାଳବାବୁଙ୍କୁ ମୁଁ ଅଶେଷ ଅଶେଷ ମାନେ ସାଧୁବାଦ ଜଣାଉଛି ଏବଂ ଏନକରେଜ କରୁଛି, ମୋଟେ ଭାଙ୍ଗି ପଡ଼ନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ଏଇଠି ଜିନିଷ ହେଉଛି, ଆମେ ସବୁବେଳେ ୱାନ୍ ସାଇଡ଼ରୁ ଦେଖୁ। ବହୁତ ଜାଗା ମୁଁ ତ ଫ୍ୟାମିଲି କାଉନସିଲିଂ କରେ, ବହୁତ ଲୋକ ଆସନ୍ତି ଗୋଟିଏ ସ୍ତର। ମୁଁ କହିଲି ନାହିଁ, ମୁଁ ତମଠୁ ଶୁଣିବି, ଯଦି ସ୍ୱାମୀଠୁ ଶୁଣିବି ସ୍ତ୍ରୀଠୁ ଶୁଣିବି, ସ୍ତ୍ରୀଠୁ ଶୁଣିଲେ ସ୍ୱାମୀଠୁ ଶୁଣିବି, ବାପଠୁ ଶୁଣିଲେ ପୁଅଠୁ ଶୁଣିବି, ପୁଅଠୁ ଶୁଣିବି, ତାହେଲେ ଦୁଇ ପଟୁ ଶୁଣିଲେ ଆମେ ଜଜମେଣ୍ଟଟା ଦେଇପାରିବ। କାରଣ ୱାନ୍, ତେଣୁ ସବୁବେଳେ କେହି ପରଫେକ୍ଟ ନୁହନ୍ତି, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି। ଏଇଟା ଫ୍ୟାମିଲିର ସୁଖ ଶାନ୍ତି ପାଇଁ ମନେ ରଖନ୍ତୁ, କେହି ପରଫେକ୍ଟ ନୁହଁ, ମୁଁ ନୁହେଁ କି ଆପଣ ନୁହଁ। ତେଣୁ ଆମେ ସବୁବେଳେ ନିଜକୁ ସେଫ୍ରେ ରଖିକିରି ଅନ୍ୟର ଭୁଲ କାଢ଼ିଲେ ଆମେ ରଙ୍ଗ ରାସ୍ତାରେ ପଳେଇବା, ଗାଡ଼ିଟା ଆମର ରଙ୍ଗ ରାସ୍ତାରେ ପଳେଇବ, ଆମେ ଗୋଲରେ ଆମର ଠିକ୍ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ପାରିବାନି। ସବୁବେଳେ ଦୁଇ ପଟୁ ଦେଖିବା।
ଆଜ୍ଞା, ଗୋପାଳକୃଷ୍ଣ ସେ କହିଛନ୍ତି, ଆକ୍ଚୁଆଲି ନୀତି ସହିତ ସାଲିସ କରିବା ଉଚିତ ନୁହେଁ, ସବୁବେଳେ ସତ୍ୟକୁ ବଜାୟ ରଖିବା ପାଇଁ ଏକା ପୁରା ହାର୍ଟର ଲକ୍ଷଣ। ସବୁବେଳେ ସତ କଥା କହିବା ଉଚିତ, ମେ ବି ସେ ସତ ନିଜ ଅଗେନଷ୍ଟରେ, ନିଜ ରିଲେଟିଭଙ୍କ ଅଗେନଷ୍ଟରେ ହଉନା କାହିଁକି।
ନାଇଁ, ଗୋଟେ କଥା ହେଉଛି, ଏଇଠି ଟିକେ ମୁଁ କରେକ୍ସନ୍ କରିବାକୁ ଚାହୁଁଛି ଗୋପାଳ ବାବୁ, ଯେ ସତ ଆମେ କହିବା, କିନ୍ତୁ ଏମିତି ସତ କହିବାନି ଯାହାକି ଅନ୍ୟକୁ କଷ୍ଟ ଦେବ। କଥା ହେଲା ଖା ଭୁଞ୍ଜି ଗିଳି ଅଛି, ଖା ଭୁଞ୍ଜି ଗିଳି ଅଛି, ସେଇ କଥାଟି। ଫର ଏକ୍ଜାମ୍ପଲ୍, ମୁଁ ସତ କହୁଛି, ମୁଁ ଇଭିନ୍ ବାପ ଯଦି ତା ପୁଅକୁ କିଛି କହୁଛି, ପୁଅ ଯଦି ଗ୍ରୋନ୍ ଅପ୍ ହେଇଗଲା 15-16 ବର୍ଷ, ସେ ଚାହେଁ ବାପା ମୋତେ ଏକୁଟିଆ ଡାକିକିରି ବୁଝାଉ, କିନ୍ତୁ ତା ସାଙ୍ଗମାନଙ୍କ ସାମ୍ନାରେ ମୁଁ ତ ସତ କହିଲି, ତ ଭଲ ପାଇଁ କହିଲି, ତାକୁ କଷ୍ଟ ହେବ। କାରଣ ଏଇଟା ହେଉଛି ଏମ୍ପାଥି, ସମ୍ବେଦନଶୀଳତା। ଆଉ ଦ୍ୱିତୀୟ କଥା, ମୁଁ ଭଲ କହୁଛି, ମୁଁ ସତ କହୁଛି ବୋଲି ଯେ ମୁଁ ମୋ ସ୍ତ୍ରୀକୁ କହିବି ତୁ ବି ସତ କହ, ବୋହୂକୁ କହିବି ତୁ ସତ କହ, ପୁଅ, ସେମିତି ହୁଏ ନାହିଁ। କାରଣ ଯିଏ ଯାହାର ଯେଉଁ ନେଚର, ଯାହାର ଭ୍ୟାଲୁ, ଯାହାର କନଭିକ୍ସନ୍, ଯିଏ ଯେତିକି ବୁଝେ ସେ ଅନୁସାରେ କରିବ। ଆମର ସେଥିରେ କିଛି କର୍ତ୍ତୃତ୍ୱ ନାହିଁ, କିନ୍ତୁ ଆମେ ଗାଇଡାନ୍ସ ଦେବା। ଗାଇଡାନ୍ସ କେମିତି ଦେବା? ଦେଖ ବାବା, ଏମିତି କରିବା ଦ୍ୱାରା ୟା କ୍ଷତି ହେବ, ଏମିତି କଲେ ଭଲ ହେବ। ଚଏସ୍ is yours. ଜୀବନରେ ସବୁ ଲୋକ ନିଜ ଚଏସ୍ରେ ଯିବେ, କେହି କାହା କଥା ଶୁଣିବେ ନାହିଁ। ଏଇଟା ଚିରନ୍ତନ ସତ, ଭାଙ୍ଗି ପଡ଼ନ୍ତୁ ନାହିଁ। ତେଣୁ ଇମୋସନାଲ ହେବେ ନାହିଁ। ମୋ ପୁଅ ମୋ କଥା ଶୁଣିଲାନି, ମୋ ସ୍ତ୍ରୀ ମୋ କଥା ଶୁଣିଲାନି, ମୋ ଝିଅ ମୋ କଥା ଶୁଣିଲାନି, ମୁଁ ତାର ଯିଏ ଏଇଟା କରେ ତା ଭଳିଆ ବୋକା ଦୁନିଆ ନାହିଁ। ବ୍ଲଡ଼ ପ୍ରେସର ବଢ଼ିଯିବ, ଡାଇବେଟିସ୍ ବଢ଼ିଯିବ, କୋମାରେ ପଡ଼ିଯିବ। ବୁଝିପାରୁଛ କଥାଟା ନା ନାହିଁ? ତେଣୁକରି ବୁଝେଇଦେବ କଥା, କିନ୍ତୁ ଅନ୍ୟମାନେ ମିଛ କହୁଛନ୍ତି ବୋଲି ମୁଁ ଆଉ କାହିଁ ସତ କହିବି, ଏଣିକି ମିଛ କହିବି, ସେ କଥାଟା କରିବେ।
ଆଜ୍ଞା, ଅଶ୍ବିନୀ ଦାସ, ଅନୁପମା ସାହୁ, ଭାସ୍କର ବେହେରା, ଉମେଶ ମହାନ୍ତି, ଚକ୍ରଧର ସ୍ୱାଇଁ, ବିଶ୍ୱଜିତ ଟୁଟୁ ବେଉରା, କିଶୋର ଚନ୍ଦ୍ର ସେ କହିଛନ୍ତି, ସାର୍ ଆପଣଙ୍କ କଥା ବହୁତ ଇନ୍ସପାୟାରିଂ, ଆମକୁ ନୂଆ ଦିଗ୍ଦର୍ଶନ ଦେଉଛି, ଧନ୍ୟବାଦ।
କିନ୍ତୁ ଗୋଟିଏ କଥା କହିବି ମୁଁ, ମାନେ ଇନ୍ସପାୟାରିଂ ହେଉଛି, କିନ୍ତୁ ଆପଣ ନିଜେ ଇନ୍ସପାୟାର୍ଡ ହେବେ। ମୋଟିଭେସନ୍ ହେଉଛି ବାହାରୁ, ଇନ୍ସପିରେସନ୍ ହେଉଛି ଭିତରୁ। ଯେତେବେଳେ ମଣିଷ ନିଜେ ନିଜକୁ ଇନ୍ସପାୟାର କରେ, ଆଉ କେହି ରଖିପାରିବ ନାହିଁ। ତେଣୁ କେଉଁଠି କିଏ କ'ଣ କହିଲେ ମନ ଦୁଃଖ, ନିଜକୁ ଇନ୍ସପାୟାର କର, ମାଡ଼ି ଚାଲ, ମାଡ଼ି ଚାଲ। ସେଇଥିରେ ଆମର କହିଥିଲେ ସ୍ୱୟଂ ରବୀନ୍ଦ୍ରନାଥ ଟାଗୋର କହିଥିଲେ, ମୁଁ ତ ବେଙ୍ଗଲୀ ସହିତ ଭଲରେ କହିପାରିବିନି, କ'ଣ କହିଥିଲେ? ତୋ ଡାକ ଯଦି କେହି ନ ଶୁଣି ଆସେ, ତୁ ଅକେଲା ଚାଲ, ଅକେଲା ଚାଲ। କାହିଁ କହିଥିଲେ? କେଡ଼େ ବଡ଼ କଥା। ଆମେ କ'ଣ, ମୁଁ ତ ଡାକିଲି ସେ ଆଇଲାନି, ମୁଁ ଆକୁ ଡାକିଲେ ଆଇଲାନି, ମୁଁ କେମିତି ଏକୁଟିଆ ଯାଇଥାନ୍ତି ଯେ ରହିଗଲା ସେଇଠି।
ଏକଲା ଚାଲ।
ଏକଲା ଚାଲ, ଏକଲା ଚାଲ, ଏକଲା ଚାଲରେ।
ଆଜ୍ଞା ସେ ଗତକାଲି ମଧ୍ୟ କିଛି କମେଣ୍ଟସ୍ ରହିଯାଇଥିଲା। ସଞ୍ଜୀବ କୁମାର ରାଉତ, ଯେକୌଣସି ଝଗଡ଼ା ଯେକୌଣସି କାରଣରୁ ହେଉଥାନା କାହିଁକି, ସେଥିମଧ୍ୟରୁ ଜଣେ ଯଦି ଟିକେ ନରମି ଯାଆନ୍ତି, ତେବେ ଝଗଡ଼ାଟି ଅତି ଶୀଘ୍ର ଶେଷ ହୋଇଯାଏ। କେତେ ଦୂର ଠିକ୍?
ଏକଦମ ଏକଦମ, 100 ନାହିଁ, 101% ଠିକ୍। ମୋ ଜଣେ କହିଲେ, ଆଜ୍ଞା, 101% କ'ଣ? ମୁଁ କହିଲି, କାଳେ 100ରୁ ଗୋଟେ ଖସି ପଡ଼ି ଆଉ ଗୋଟେ ଥିଲେ ଲାଗିଯିବ ସେଠି। ଆଉ କାହିଁକି ଦେଖନ୍ତୁ ବନ୍ଧୁ, ଗୋଟେ କଥା ହେଉଛି କ'ଣ କି, ଆମର ସବୁବେଳେ ଦେଖିଥିବେ, ମାନେ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। କେହି ଯଦି ଗରମ ଅଛି, ଆଉ ଜଣେ ନରମ ହେଲେ ଗାଡ଼ି ଚାଲିଲା। ତେଣୁ ନରମ ହେବାର ଅର୍ଥ ନୁହଁ ସେଇଟା ତା ଦୁର୍ବଳତା, ନରମ ହେବା ଅର୍ଥ ନୁହଁ ସେଇଟା ତା କାପୁରୁଷତା, ନରମ ହେବାର ଅର୍ଥ ନୁହଁ ଯେ ସିଏ ଗୋଟେ ମାନେ ନୋ। ନରମ ଯିଏ ହୁଏ ସେଟା ତାର ମହନୀୟତା, that is greatness. ସେଇଥିପାଇଁ ଗାନ୍ଧୀ କହିନଥିଲେ, ଗୋଟିଏ ଗାଲରେ ତମକୁ କିଏ ଜାବଡ଼ା ମାରୁଛି, ଆର ଗାଲଟାକୁ ଦେଖେଇ ଦିଅ। ସେ ଡରକୁରା ନୁହଁ, ଭୀରୁ ନୁହଁ, କାପୁରୁଷ ନୁହଁ, ତାର ଗ୍ରେଟନେସ୍। କାରଣ ଜାଣିଲା ଆର ଲୋକଟି ମଣିଷ ଅବସ୍ଥାରେ ନାହିଁ, ଆର ବର୍ଷଟି କ୍ରୋଧରେ ଅଛି, ଆର ମଣିଷଟାର ହିତାହିତ ଜ୍ଞାନ ନାହିଁ, ତାକୁ କ'ଣ ବୁଝେଇବ? ବେଟର ଟଲରେଟ୍ ଇଟ୍। ଆଉ କ'ଣଟା କରିବା?
ଆଜ୍ଞା, ଆଉ ବର୍ତ୍ତମାନ ଲିଟୁ ସାହୁ ଆମକୁ ମେସେଜ କରିଛନ୍ତି, ସାର୍, ମୁଁ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି ସବୁଦିନ ଆଉ ବହୁତ ଭଲ କଥା ଆପଣଙ୍କ ଠାରୁ ଶିଖୁଛି। ଅନୁପମା ଷଡ଼ଙ୍ଗୀ ସେ ଆଜି ନିଜର ମତାମତ ରଖିଛନ୍ତି। ସାର୍ ନମସ୍କାର, ମୁଁ ପୁରୀରୁ। ଆଜିର ମତ ମୋର, ସମ୍ପର୍କରେ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଭୁଲ ନିଜର ହେଉ ବା ଅନ୍ୟର, ସମ୍ପର୍କ ତ ଆମର ନା। ଯଦି ଟିକେ ନଇଗଲେ ସମ୍ପର୍କଟିଏ ଭାଙ୍ଗୁ ଭାଙ୍ଗୁ ବଞ୍ଚି ଯାଉଛି, ତେବେ ଟିକେ ନଇଗଲେ ଅସୁବିଧା ହୁଏ କି? କିନ୍ତୁ କେତେ ଦିନ ଏ ନଇବାଟା ଚାଲେ? କ'ଣ ସବୁବେଳେ ଜଣଙ୍କ ସାଇଡ୍ରୁ ହୋଇଥାଏ କି କମ୍ପ୍ରମାଇଜ? ବେଳେବେଳେ ଦେଖାଯାଏ ସ୍ୱାମୀମାନେ କେବେ ହେଲେ ନଇଁ ନଥାନ୍ତି, ନଇଁବା ବହୁତ ଦୂରର କଥା, ଓଲଟି ଅଯଥା ଦୋଷ ଗୁଡ଼ିକରେ ସ୍ତ୍ରୀକୁ ଦୋଷୀ କରିଥାନ୍ତି। ସେଥିପାଇଁ ଭାରି ଧୈର୍ଯ୍ୟ ହରା ଲାଗେ। ପରିବାରରେ ସମସ୍ତେ ଅବୁଝା, ମ୍ୟାନେଜ କରି କରି ସ୍ୱାସ୍ଥ୍ୟ, କିନ୍ତୁ ସ୍ୱାମୀ ଅବୁଝା, ସରିଗଲା କଥା। ତେବେ ମୋ ସ୍ୱାମୀ ସେଥିରୁ ଜଣେ।
ଏତେ କହି କହି ଲାଷ୍ଟକୁ ଏହା କହିଲେ। ଆଚ୍ଛା ହଉ, ଠିକ୍ ଅଛି, ରଖା ହେଇଛି ନାହିଁ, ଆପଣ ସ୍ୱାମୀ ସେଠି ନଥିବେ। କଥା ହେଲା ନାହିଁ, ଯାହା ଆପଣ ଲେଖିଲେ ଏବଂ ମାନେ ନିରାଟ ପ୍ରାକ୍ଟିକାଲ ସତ କଥା, ଜୀବନର ସତ କଥା ଲେଖିଛନ୍ତି। କାରଣ ଗୋଟିଏ କଥା ମନେ ରଖିବେ, ଆମର କଥା ହେଇଛି କ'ଣ, ନମ୍ରନ୍ତି ଫଳାନି ବୃକ୍ଷା ନମ୍ରନ୍ତି ଗୁଣିନା ଜନାଃ। ଯେଉଁ ଗଛ ଆପଣ ହାଇବ୍ରିଡ୍ ଛୋଟ ଗଛରେ ଆମ୍ବ ହେଇଛି, ନଇଁ ଯାଉଛି। ତେଣୁ ନଇଁବାଟା ଭୀରୁ କାପୁରୁଷ ନୁହଁ, ନଇଁବାଟା ହାରିବା ନୁହଁ, ନଇଁବାଟା ନେଗେଟିଭ୍ ନୁହଁ, ନଇଁବାଟା। ଆଉ ତେଣୁକରି ଯେତେବେଳେ ଫଳନ୍ତି ଗଛ ନଇଁ ଯାଉଛି, ଆପଣମାନେ କେତେ ଆନନ୍ଦ, ଓହୋ କେତେ ଫଳିଛି ରେ, ନାଇଁ କ'ଣ ନଇଁ ଯାଉଛି। ସେମିତି ନମ୍ରନ୍ତି ଗୁଣିନା ଜନା, ଯେଉଁମାନେ ଗୁଣୀ ମନ, ଯେଉଁମାନେ ଅବଦୁଲ କାଲାମଙ୍କୁ ଦେଖୁନାହାନ୍ତି, କେତେ ନମ୍ର ଥିଲେ, କେତେ ଜିନିଷ ଥିଲେ, ଯେତେ ଯାହା କେତେ ନାଁ ନିଅନ୍ତୁ, ସମସ୍ତେ କେତେ ନମ୍ର, କେତେ ବହୁତ ବଡ଼। ତେଣୁ ଆମର ଯେତେବେଳେ ଘର ଭିତରେ ଆମେ ସିନା କୌଣସି ଜାଗାରେ ବନ୍ଧୁ ବାନ୍ଧିଛେ, ବନ୍ଧୁ କାଟିଦେବା, କି କୌଣସି ଅଫିସ ଚାକିରି କରିଛେ, ମାଇଣ୍ଡ ବାଛନ୍ ସେଠୁ ଛାଡ଼ି ଆଉ ଗୋଟେ ଚାକିରି, କିନ୍ତୁ ଘର ଭିତରେ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ କିଏ କାହାକୁ କାଟି କୁଆଡ଼େ ଯିବ? ଅବଶ୍ୟ ଆଜିକାଲି ପୁଅ ବୋହୂ ବାପାଠୁ ଡିଟାଚ୍ ହେଇଯାଉଛନ୍ତି, ସେଇଟା ନିଆରା କଥା, ଆମେ ଅନେଇବା ନାହିଁ ଜଣଙ୍କ। କିନ୍ତୁ ଆପଣ ଯେଉଁ ଗୋଟେ ଜେନେରାଲ ଟପ୍ଟେ କହିଦେଲେ, ସ୍ୱାମୀମାନେ ନୁହନ୍ତିନି, ମୁଁ ତ ଗୋଟେ ସ୍ୱାମୀ, ମୁଁ ବହୁତ ଥର ମୁଣ୍ଡ ନୁଆଇଛି। ତେଣୁ ଯେଉଁ ସ୍ୱାମୀମାନେ କହିଦେଲେ ମ୍ୟାଡ଼ାମ, ମନଟା ଦୁଃଖ ହେଇଗଲା। ଆପଣ ପୁରୀରୁ କରିଛନ୍ତି, ପୁରୀର ସମୁଦ୍ର କୂଳ ଯାଇଥିବେ, ଆପଣ ଦେଖିଛନ୍ତି ଯଦି ସମୁଦ୍ର କେବେ ଗାଧେଇଥିବେ, ଯେତେବେଳେ ଆସେ ଢେଉ, ଟିକେ ମୁଣ୍ଡ ନୁଆଇଁ ଦେଲେ ଢେଉଟା ଉପରେ ପଳାଏ। ତେଣୁ ଯେତେବେଳେ କୌଣସି ବିପଦ ଆସିଛି, କ'ଣ ଆସିଛି, କେବଳ ଜ୍ଞାନୀ ଜଣ, ଗୁଣୀ ମାନେ, ଯେଉଁମାନଙ୍କ ଭିତରେ ଧୈର୍ଯ୍ୟ ଅଛି, ଯେଉଁମାନଙ୍କର ଅଭିଜ୍ଞ ଲୋକ, ବିଜ୍ଞ ଲୋକ, ସେମାନେ ଟିକେ ନରମ ହେଇଯାଆନ୍ତି, ଚୁପ୍ ରହିଯାଆନ୍ତି। ଆପଣ ଭାବନ୍ତୁ ଜଣେ ଅଛି, ହାତଟା ଖୋଲିଲେ ଜଗନ୍ନାଥଙ୍କୁ ପ୍ରସାଦ ଖାଇବା, ମୁଠା ରହିଲେ ହେବନି। ଏଇଟା ହେଉଛି ଅବଷ୍ଟିନେଟ୍ ମାଇଣ୍ଡ। ଜଣେ ଆପଣଙ୍କୁ ପ୍ରସାଦ ଦେଉଛି, ଆପଣ ହାତ ଖୋଲିବେ ନା ଆଉ ମୁଠା ଉପରେ କେମିତି ନେବେ? ହାତ ଖୋଲିବା ତ ହୃଦୟ ଖୋଲିବା, ମନ ଖୋଲିବା, ଏଇଟା ହେଲା ନଇଁବା, ଏଇଟା ହେଲା ଫ୍ଲେକ୍ସିବିଲିଟି। ତାକୁ କହନ୍ତି ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ହେଲେ ହିଁ ହେବ। ଆଉ ଯେତେକ ନୂଆ ବାହାରିଛି ଉଦ୍ଭାବନ, ସେମାନେ ମାଇଣ୍ଡ is flexible. Rigidity ହେଲେ ବାହାରିବ, ଆଉ କ'ଣ ହେବ? ରିଜିଡିଟି କ'ଣ? ମୁଁ ତ ଏତେ ଚେଷ୍ଟା କଲି, ଆଉ ହେବନି ଆଉ। କିନ୍ତୁ ଯିଏ ଫ୍ଲେକ୍ସିବୁଲ୍, ଯିଏ ନଇଁ ହେବ, what next, what next, what next, ଦେଖିବା ଏମିତି ହେଲାନି। ତେଣୁ ଫ୍ଲେକ୍ସିବିଲିଟା ଗୋଟେ ସିରିଜ୍ କନେକ୍ସନ୍ ଭଳିଆ ଚାଲିବ, ନହେଲେ ସର୍କଲ୍ ଭଳିଆ ବୃତ୍ତଟା ଏମିତି ବୁଲିବ। ତେଣୁକରି ଆପଣ କନକ୍ଲୁଜନ୍ ଡ୍ର କରନ୍ତୁ ନାହିଁ, ଯିଏ ଯେମିତି ତା ସହିତ ସେମିତି ଯେମିତି ଠାକୁର ସେମିତି ବ୍ୟବହାର କରିବା ଷ୍ଟ୍ରାଟେଜି। ଆଗ କାଳରେ ମା ମାନଙ୍କର 10 11 ପିଲା ଥିଲା, ସେ ପାଠ ପଢ଼ିଥିଲେ ନା MBA ପଢ଼ିଥିଲେ? କିନ୍ତୁ ସବୁ ପିଲାକୁ ମଣିଷ କରେଇଥିଲେ। ମୁଁ ଏମିତି ମା ଦେଖିଛନ୍ତି, ତାଙ୍କର ମାନେ 10 11 ପିଲା ସବୁ ହାଇଲି କ୍ୱାଲିଫାଏଡ୍। ଓ ସେ ନିଜେ ଏଠି ପଛେ ନ, କିନ୍ତୁ ଗୋଟିଏ କଥା କହିଥିଲେ ପିଲାମାନଙ୍କୁ, ମଣିଷ ହବୁ। କେଉଁ ପିଲା ଆଜି ଅଷ୍ଟ୍ରେଲିଆରେ, କିଏ ଆମେରିକାରେ, କିଏ ପୁଲିସ ହେଇକିରି IG ହେଇକି ରିଟାୟାର୍ଡ କଲାଣି, କିନ୍ତୁ ସମସ୍ତେ ମା କୁହନ୍ତି, କାରଣ ମା ମାଟିଏ ଭଳିଆ ହେଇଛି। ତେଣୁକରି ଆମେ ଯେମିତି ସେମିତି ହେବା। କିଏ କ'ଣ ନହେଲା ମନ୍ଦ କରିବାନି, କନକ୍ଲୁଜନ ଡ୍ର କରିବାନି, କି କୌଣସି ସମୟରେ ତାଙ୍କ ପଛରେ ଏମିତି ଲାଗିବାନି କେଞ୍ଚିକିରି ଚେଞ୍ଜ ହୁଅ ବୋଲି।
ଆଜ୍ଞା, କିନ୍ତୁ ସାର୍, ସେ ଯାହା କହିଲେ, କ'ଣ ସମ୍ପର୍କ କେବଳ ସବୁବେଳେ ଜଣେ ହିଁ ବାନ୍ଧିକି ରଖିବ? ଜଣଙ୍କର ଦାୟିତ୍ୱ ତ ନୁହେଁ, ଦୁଇ ଜଣଙ୍କ ଦାୟିତ୍ୱ।
ନାଇଁ। ନାଇଁ, ସେଇଟା ତ ସବୁବେଳେ, ଶୁଣ, ସେଇଟା ତ ସବୁବେଳେ ଆମେ କହିଛୁ, ଯେକୌଣସି ଜାଗାରେ ଦୁଇଟି ହାତରେ ତାଳି ବାଜେ, ହଁ ନା ନାଇଁ? ତମେ ନିଜକୁ, ଦୁଇଟି ହାତରେ ତାଳି ବାଜେ। ଆଚ୍ଛା, ତେଣୁ ସମ୍ପର୍କଟା ଯେଉଁ ଦୁଇ ଜଣ ଭିତରେ ସମ୍ପର୍କଟା, ଦୁଇ ଜଣ ଭିତରେ ସମ୍ପର୍କଟାରେ ଦୁଇ ଜଣଙ୍କର ଇକ୍ୱାଲି ଦାୟିତ୍ୱ, ଡ୍ୟୁଟି ନୁହଁ, ରେସ୍ପନ୍ସିବିଲିଟି, କରେକ୍ଟ। କିନ୍ତୁ ଗୋଟିଏ କଥା ହେଉଛି, କେତେଜଣ ଲୋକ ଦାୟିତ୍ୱ ନିଅନ୍ତି, ନମ୍ବର ୱାନ୍। ନମ୍ବର ଟୁ, ତମେ ଦୁଇ ଜଣ ଭିତରେ ସମ୍ପର୍କ ଛାଡ଼ିଦିଅ, ଜଣେ ସବୁ ଲୋକ ଜାଣିଛନ୍ତି ମିଛ କହିଲେ ଦିନେ ଧରା ପଡ଼ିବ। ପାଠ ସାଠ ପଢ଼ି ଶିକ୍ଷିତ ଚାକିରି ଲୋକ କାହିଁ ମିଛ କହନ୍ତି ତମେ କୁହ? ତମେ ତ ତମ ଅଫିସ ଚାକିରି କରିଛ, ସମସ୍ତେ ଦେଖିଛ, ହଁ ନା ନାହିଁ? ଥୋଡ଼େ ଥିବେ ତାଙ୍କର ପ୍ରଫେସନ୍ ହେଉଛି ମିଛ କହିବା। ସେ ମିଛ ନ କହିଲେ ଭାତ ହଜମ ହେବନି। ନାଇଁ କୁସୁମିତା, କିଛି ଭୁଲ କହିଲି କି? ବୁଝିପାରିଲେ ନା? ତେଣୁ ବହୁତ ଏକ୍ଜାମ୍ପଲ ଅଛି।
ବହୁତ ଏକ୍ସାମ୍ପଲ ଅଛି।
ଆଚ୍ଛା, ସିଏ କ'ଣ ଜାଣିନି? ସିଏ କ'ଣ ଜାଣିନି ମୁଁ ମିଛ କହୁଛି? ସିଏ କ'ଣ ଜାଣିନି ଯେ ଆର ଲୋକଟା କ'ଣ ବୋକା? ସିଏ କ'ଣ ଜାଣିନି ମୁଁ ଆଜି କ'ଣ ଧରା ପଡ଼ିବି? ବୁଝିପାରିଲେ କଥା ନା? ତେଣୁ ସେମାନେ ନିଜକୁ ଭଲ ପାଆନ୍ତିନି, ନିଜର ଦାୟିତ୍ୱ ନିଅନ୍ତିନି, ନିଜର ଇମେଜଟା ଖରାପ କରନ୍ତି। କିନ୍ତୁ ଜାଣିଛ, ସେମାନେ ଏକୁଟିଆ ଥିଲାବେଳେ କାନ୍ଦନ୍ତି। ଜାଣିଛ ନା, ମଣିଷ ଯେତେବେଳେ ଏକୁଟିଆ ଥିବ ନା, ସେ ନିଜ ସହିତ କଥା କହିବ, ସେ କାନ୍ଦିବ, ଆ କି ଭୁଲ କରିଦେଲି ରେ, ମୋତେ ସମସ୍ତେ ଘୃଣା କରୁଛନ୍ତି ରେ। ଏବଂ ବେଳେବେଳେ ବହୁତ ଲୋକ ସୁଇସାଇଡ଼ ବି କରିଦିଅନ୍ତି ରିଅଲାଇଜ୍ କରିକିରି କି ଭୁଲ ମୁଁ କଲି। ତେଣୁ ଯେଉଁ ଲୋକ ନିଜକୁ ବି ଛାଡ଼ୁନି, ଡ୍ୟାମେଜ୍ କରୁଛି, ସେ ଆଉ ଅନ୍ୟର କ'ଣ ଡ୍ୟାମେଜ୍ କରିବନି? ବୁଝିପାରିଲେ କଥା? ଯେ ନିଜର ଡ୍ୟାମେଜ୍ କରୁଛି, ନିଜର ଇଜ୍ଜତ ଡ୍ୟାମେଜ୍ କରୁଛି, ନିଜର ମେଣ୍ଟାଲ ପିସ୍କୁ ଡ୍ୟାମେଜ୍ କରୁଛି, ମେଣ୍ଟାଲ ପିସ୍କୁ ଡ୍ୟାମେଜ୍ କରୁଛି, ତାକୁ କ'ଣ କହିବା? ସେ ଅନ୍ୟ ସହିତ କ'ଣ ସମ୍ପର୍କ ରଖିବ? What you can expect from him? ଯେ ନିଜର ଦାୟିତ୍ୱ ନେଇନି, ଯେ ନିଜର, ଆମର ଯେଉଁ କହନ୍ତିନି ତମର କ'ଣ ହ୍ୱାଟ୍ସଆପ୍ରେ TC, ticket collector, oh sorry, take care.
Take care.
Take care. ଯେ ନିଜର କେୟାର ନେଉନି, ସେ କ'ଣ ଅନ୍ୟର କେୟାର ନେବ କହିଲ? ବୁଝିବ ଠିକ କଥା କହ ନା? ତେଣୁ ଏଇଥିରୁ ଗୋଟେ କଥା ମନେ ରଖିଥା ଯେ ବହୁତ ଜିନିଷ ଅଛି କରିବା କଥା, କିନ୍ତୁ ପାଠ ସାଠ ପଢ଼ି ଆମର ତଥାକଥିତ ଶିକ୍ଷିତ ଲୋକମାନେ ସେ କଥା କରନ୍ତି ନାହିଁ ବୋଲି ନିଜର ଜୀବନ ନଷ୍ଟ, ପରିବାର ନଷ୍ଟ, ସଂସାର ନଷ୍ଟ, ଯେଉଁ ଅଫିସରେ ରହିଲେ ଖାଇ ଖୁଇକିରି ଉଡ଼େଇ ଦେଲେ ବି ନଷ୍ଟ। ତେଣୁ କ'ଣ ତାଙ୍କୁ କରିବା ସେ? ବୁଝିପାରିଲେ ନା? ପଚା ଆଳୁ ଯୋଉଠି ଥିବ ଗନ୍ଧେଇବ। ତେଣୁ ଶୀଘ୍ର ପଚା ଆଳୁକୁ କାଢ଼ିକିରି ଫୋପାଡ଼ି ଦେବାର ଅଛି।
ଆଜ୍ଞା, ଗତକାଲିର ଆଉ ଏକ ପ୍ରଶ୍ନ, ସୁଶ୍ରୀ ପ୍ରଭା
ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି କହିଲି। ତମେ କିନ୍ତୁ କାହାକୁ ପାଠ ପଢ଼େଇ ପାରିବନି। ତମେ ଯଦି କାଲି ଭବିଷ୍ୟତରେ ତମେ କାହାକୁ ମନ ଲାଖି ଦେଖି ଭାବ କବ, ମୁଁ ତମକୁ କହିଥିଲି ତମେ ଏମିତି କରିବା କଥା, ତମେ ଆମର ଲାଇଫ ମନ୍ତ୍ର ପ୍ରୋଗ୍ରାମ ଦେଖିଥିଲ, ତମେ ହର ସାରଙ୍କ ପାଖରୁ କ'ଣ ଶିଖିଥିଲ, ଦି ଥାପଡ଼। ନାଇଁ, କ'ଣ ଠିକ ନା ନାଇଁ? ତା ଅର୍ଥ ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ନିଜେ ପରିବର୍ତ୍ତନ ହେଇଯିବା। I must be the change. ଆଉ ଗୋଟେ କଥା ଶୁଣ, ତମେ ଶିଖିଥାଅ ଏଇଟା, ଆଇନଷ୍ଟାଇନ ଯୋଉଟା କହିଥିଲେ, ତମେ କ'ଣ ହବାକୁ ଚାହୁଁଛ, do you know who will decide? Your thought will decide. As you think, so you become. Einstein କହିଥିଲେ, ମୁଁ your thought, ତମ ଥଟ୍ ଯଦି ପଜିଟିଭ ହେଲା, nobody can stop you, nobody can stop you. ସେ କହିଥିଲେ, what you are, that is your thought.
ଆଜ୍ଞା, ସୁଶ୍ରୀ ପ୍ରଭା ସେ ଗତକାଲି କହିଥିଲେ, ସୁଶ୍ରୀ ପ୍ରଭା ମିଶ୍ର, ମୁଁ ଏମିତି ବହୁତ ଥର ବିନା ଦୋଷରେ ଭୁଲ ମାଗିଛି, ବଡ଼ ଆଉ ସାନମାନଙ୍କୁ ଝଗଡ଼ା ଘରେ, ଯେମିତି ଶାଶୁ ଘରେ ଝଗଡ଼ା ନ ହଉ ବୋଲି ବହୁତ ଥର ବିନା ଦୋଷରେ ବି ମୁଁ ଭୁଲ ମାଗିଛି।
ନାଇଁ, ମୋର କହିବା କଥା ହେଉଛି, ତମେ ଭୁଲ ମାଗିବା ପୂର୍ବରୁ କିଛି କହିଥିବ ବୋଲି ସେ କହିଲେ ତୁ ଭୁଲ ମାଗେ। ତମେ ତ ଜାଣିଗଲ ଏଠି ମାନେ ଯୋଉ କାଲା ଆଗରେ ମୂଳା ଚୋବେଇଲା ଭଳିଆ, ତମେ କିଛି କୁହନି, ସାଇଲେନ୍ସ ରହିଯାଅ।
ହାଟ ମଝିରେ ବ୍ରହ୍ମଜ୍ଞାନ।
ବ୍ରହ୍ମଜ୍ଞାନ। ନାଇଁ, କଥା ବୁଝିପାରିଲେ କଥା ନା? ଆମେ ଗୋଟେ କରିନଥିଲେ କି ନୀରବତା, ନୀରବତା ହିଁ ଆଣିଦିଏ ସଫଳତା, ଆମର ନୀରବତା ଆଣିଦିଏ ସଫଳତା। ଗୋଟେ କଥା ମନେ ରଖନ୍ତୁ, ଆମର ଯେମିତି ବକ ମଧ୍ୟ ହଂସ ଯଥା, ତେଣୁକିରି ଯୋଉଠି ଲୋକ ବୁଝନ୍ତି ନାହିଁ, ବୁଦ୍ଧି ବିବେକ ନାହିଁ, ସେଠି ବିଜ୍ଞ ଲୋକମାନେ ଚୁପ୍ ରୁହନ୍ତି। ଆପଣ ମୁହଁ ଖୋଲି କହିବେ କାହିଁକି, ପରେ ଭୁଲ ମାଗିବେ କାହିଁକି? ନାଇଁ, ଠିକ ନା ନାଇଁ?
ଇଭିନ୍ ସେଇଥିପାଇଁ ତ ଚାଣକ୍ୟ କହିଥିଲେ, ପିଲାଙ୍କୁ 15-16 ବର୍ଷ ହେଇଗଲେ ସାଙ୍ଗ ଭଳିଆ ବ୍ୟବହାର କର, ଅର୍ଥାତ୍ ତାଙ୍କ ଉପରେ ଦବାବ କର ନାହିଁ। ତାରି ଉପରେ ତ ଥ୍ରୀ ଇଡ଼ିୟଟ୍ ଫିଲ୍ମ ହେଲା, ଇମ୍ପୋଜ କର ନାହିଁ।
ଆମେ ନିଜ ଲୋକଙ୍କ ସହିତ ଯଦି ଆମେ ମିଶୁଛୁ, ତାଙ୍କୁ କିଛି କହିବା କି ଆମର କିଛି ମତାମତ ରଖିବା, ସେଟା ଏମିତି ତ ନୁହେଁ କି ଆମେ ତାଙ୍କ ଉପରେ କିଛି ଇମ୍ପୋଜ କରୁ।
ନାଇଁ, ତମର ଏଇ ଯୋଉ କହିଲ, ଆ ଭିତରେ ତିନିଟା ସବ୍ କୋଶ୍ଚିନ୍ ତମକୁ ପଚରାଯିବ, କାରଣ ତମେ ସେସବୁରେ ଏକ୍ସପର୍ଟ ଆଙ୍କର। ମୁଁ ତ ପ୍ରଥମ ସବ୍ କୋଶ୍ଚିନ୍, ନିଜ ଲୋକ କିଏ?
ଯେଉଁମାନେ ଆମ ପରିବାରରେ ଅଛନ୍ତି।
ସେଇଟା କହୁନ, ପରିବାରରେ ସମସ୍ତେ ନିଜ ଲୋକ ନୁହନ୍ତି। ତମେ ନିଜେ କହିଛ, ଏଠି ଆମେ ଆଲୋଚନା କରୁଛ, ବାପା ମା ଭାଇ ଭଉଣୀକି କମ୍ପାରିଜନ କରନ୍ତି, ଭାଇ ଭଉଣୀ ଉପରେ ରାଗିକି ଥାଏ। ଆଉ ତାହେଲେ ନିଜ ଲୋକ କିଏ ହେଲା? ବୁଝିପାରିଲେ ନା? ତେଣୁ ଆମେ ତ ଦେଖିଲେ, ଫିଲ୍ମରେ ଦେଖିଲେ, ଭଗବାନ ଫିଲ୍ମ ଦେଖିଲେ, ପୁଅମାନେ କେମିତି ଭାଗ ବାଣ୍ଟିକି ନେଲେ, କୋଉ ପରିବାର ନିଜ ଲୋକ ହେଲା? ଅନାଥ ପିଲାକୁ ଯାହାକୁ ସେ ଆଣିକି ଚଳେଇଥିଲେ, ସିଏ କଲା। ନିଜ ଲୋକ ଡେଫିନେସନ ନମ୍ବର 1। ଯେହେତୁ ଆମେ ନିଜ ଲୋକର ରଙ୍ଗ ଡେଫିନେସନ କରୁଛୁ, ଧୋକା ମୋ ଭାଇ, ମୋ ଭାଇ, ମୋ ପୁଅ, ମୋ ପୁଅ, ମୋ ବୟଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡ, ସିଏ ଆଉ ତିନିଟା ରଖିଥିବ, କିନ୍ତୁ ତମେ କହିବ ଇଏ ମୋର ସବୁଠୁ ନିଜର।
ଖାଇବା।
ବୁଝିପାରିଲେ କଥା ନା? ଆଉ ତେଣୁ ଆଉ ସେକେଣ୍ଡଟା ଆସିଲା। ସେକେଣ୍ଡଟା ମତାମତ ରଖିବ, ତମକୁ ନ ପଚରା ଗଲେ ଉପରେ ପଡ଼ିକିରି କାହାକୁ ମତାମତ ଦେବା କଥା ନୁହଁ। ଆଟ୍ ଏ ସର୍ଟନ୍ ଷ୍ଟେଜ୍ ତମେ କାହାକୁ ବି ନାହିଁ। କଥା ହେଉଛି ତିନି ପ୍ରକାର ଜିନିଷ ମନେ ରଖ। ପ୍ରଥମ କଥା ହେଉଛି, ତମେ ଯାହାକୁ ମତାମତ ଦବ, ତମେ ଷ୍ଟଡି କର, ସିଏ ତମର ମତାମତ ଶୁଣିବାକୁ ପ୍ରସ୍ତୁତ କି, ନମ୍ବର 1। ନମ୍ବର 2, ଆଗରୁ ଶୁଣିକିରି ମାନିଛି କି, ବୁଝିପାରୁଛ ତ? ନମ୍ବର ଥାର୍ଡ କ'ଣ, ସେ ଯଦି ଜାଣି ଶୁଣିକିରି ଭୁଲ କରୁଛି, ତମେ ମତାମତ ନବ କି? ସିଏ ଫିଲ୍ମ ଟିକଟ ସାଙ୍ଗ ସହିତ କାଟିଛି, ମିଛରେ କହୁଛି ମୋର ହଉଛି ଏକ୍ସଟ୍ରା କ୍ଲାସ୍। ତମେ ଯଦି କହିବ ତୁ କେମିତି ଭୁଲ କହୁଛୁ, ଦିଟା ଥୋପି ଦବ ତମକୁ, କ'ଣ ଠିକ ନା ନାହିଁ? ତେଣୁକିରି ମୋର କହିବା କଥା ହେଉଛି, ଆମେ strike the iron when it is hot. ଆମେ ଅନେକ ସମୟରେ ଅନୱାଣ୍ଟେଡ୍ ମତାମତ ଦଉ ଏବଂ ମୁଣ୍ଡରେ ଥୋପିଲୁ। ତେଣୁ ଆମେ ସେତିକିବେଳେ, ତମେ ନିଜେ କୁହ, ଭାତ ମାନେ ଡେକ୍ଚିରେ ପାଣି ବସିଛି, ପାଣି ଗରମ ହେଲେ ସିନା ଚାଉଳ ପକେଇବ। ଆଉ ଡ୍ୟୁଟି ମୁଁ କହିବ କହୁଛନ୍ତି, କହିବ ମୁଁ ମୋର ସିଆଡ଼େ ଅଛି, ମୁଁ ଯିବି ଇଏରେ, ମୁଁ ଏକାଥରେ ଚାଉଳ ପକେଇ ଦେଇ ଯାଏ, ହବ କି? ଗରମ ହେଲା ପରେ ପକେଇବ ନା। କ୍ଲିୟର ବୁଝିଲ? Strike the iron when it is hot. ତେଣୁ ତମେ ଅପେକ୍ଷା କରିବ କୋଉ ସମୟରେ କହିଲେ ସିଏ ମୋ କଥା ଶୁଣିବ। ଆଉ ନମ୍ବର 2, ଯଦି ତମର ତା ସହିତ ସେଇଭଳି ଗୋଟେ ଟ୍ରଷ୍ଟ ଯଦି ରିଲେସନ୍ ହେଇନଥିବ, ସିଏ ଯଦି ତମକୁ ଆକ୍ସେପ୍ଟ କରିନଥିବ ଯେ ଇଏ ମୋର ୱେଲୱିସର, ମୋର ମେଣ୍ଟର, ମୋର ଭଲ ପାଇଁ କହୁଛି, ସେ କେବେ ଶୁଣିବ ନାହିଁ। ଏତିକି ହୋମୱାର୍କ କରିବ। ଆଉ ଶସ୍ତାଳିଆ ଭଳିଆ, ମାନେ ଆମର ଓଡ଼ିଆରେ ଅଛି, ସବୁ ଓଡ଼ିଆରେ ଅଛି, କ'ଣ ମାଗି ମାଗି ଓଳିକି ଯାଚି କଲ୍ୟାଣ, ମୁଁ ତତେ କଲ୍ୟାଣ କରିବି, ଏଇଟା ସବୁ ଓଡ଼ିଆରେ ଅଛି। ଏଇଟା କ'ଣ ମୁଁ କହିଛି ନା କହୁନ? ସାର୍ ମନକୁ ଫାନ୍ଦି ଦେଉଛନ୍ତି।
ଆମ ସହିତ ରାକେଶ ସାହୁ, ମୋହନ ବାବୁ ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ଅମିତ ସାମଲ, ରସମଣି ବିଶ୍ୱାଳ ସେ କହିଛନ୍ତି, "You are great sir and madam." Biswajit Tudu Behura sir.
ମୁଁ କେମିତି ଗ୍ରେଟ୍? ମୁଁ ତ କୁସୁମିତା ଗୋଟିଏ ହାଇଟ୍ରେ ଏଠି ବସିଛୁ।
ବିଶ୍ୱଜିତ ସେ କହିଛନ୍ତି, ସାର୍, ଆପଣ ଗୋଟେ ବୁକ୍ ଲେଖନ୍ତୁ ଆଉ ସେ ବହିଟି ସ୍କୁଲ ପିଲାଙ୍କୁ ପଢ଼ାଯାଉ। କେବେ ଭାବିଛନ୍ତି?
ନାଇଁ, ଅଛି। ନାଇଁ, ବଢ଼ିଆ ଲେଖା ହେଇଛି, କରେକ୍ଟ। ନାଇଁ, ଭାବିଛନ୍ତି। ମୋର ଯୋଉ ଦକ୍ଷତାର ବିକାଶ, ଜୀବନ ଦକ୍ଷତାର ବିକାଶ ବହିଟେ ବାହାରିଛି 2 ବର୍ଷ ହେଲା, ବହୁତ ସ୍କୁଲରେ ବି ତାକୁ ନେଉଛନ୍ତି। କିନ୍ତୁ ଆଜିକାଲି ପଢ଼ିବାର ମନ କାହାର ଅଛି? ଯାଚିକି ଦେଲେ ବି ଦେଖିଦେବେ, ଟିକେ ଫୋପାଡ଼ି ଦେବେ। ତାପରେ କ'ଣ କହ, ମୁଁ ପିଜା ଖାଇବି, ମୁଁ ପେଜ ଖାଇବି, ସରି, ପିଜା ଖାଇବି। ହଁ ନା ନାଇଁ କହୁନ? କ'ଣ? ତେଣୁ ସିଏ ଫାଷ୍ଟ ଫୁଡ ଖାଇକିରି 200 ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ 40-50 ଟଙ୍କାର ବହିଟେ କିଣିବେନି, ଯୋଉଟା କି ମୋରାଲ ଶିଖିବାର ଯୋଉଟା କଥା।
ଯୋଉଟା କି ସ୍କୁଲରେ ନୈତିକ ଶିକ୍ଷା ଶିଖିବା ପାଇଁ ଆମେ ଆଲୋଚନା କରୁଛୁ, କିନ୍ତୁ କେବେ ସେ ଆଲୋଚନାକୁ କାମରେ ଲଗା
ବାସ୍, ସେଇଟା ହଉଛି କଥା। ସେଇଟା ମୁଁ ସବୁ ବିଭିନ୍ନ ବାପା ମାଆଙ୍କୁ ବି କହେ, ଆପଣ ପିଲାଙ୍କ ପାଇଁ ଯାହା ଆଣନ୍ତୁ, ଖେଳନା ଆଣନ୍ତୁ, ଯାହା କରନ୍ତୁ କି ଫାଷ୍ଟଫୁଡ ଦିଅନ୍ତୁ, କିନ୍ତୁ ଭଲ ବହି ଆଣି ପଢ଼ିବାକୁ ଦିଅନ୍ତୁ, ତାଙ୍କୁ ଗୋଟେ ଅଭ୍ୟାସ କରନ୍ତୁ। ସେ ଦେଖିଲେ ଭଦ୍ର ବ୍ୟକ୍ତି, ଆଜି ଯେଉଁ ମିଷ୍ଟର ପରିବାର ଯାଇଥିଲୁ, ସେ କ'ଣ କହିଲେ? ମୁଁ ସଞ୍ଜବେଳେ ବସିକିରି ମୋର ଅଭ୍ୟାସ ହେଇଗଲା, ଓ ଟଚ୍, ମୋର କିଛି ଆଗରୁ ମନେ ନଥିଲା କିଛି ପ୍ରାର୍ଥନା, ଏବେ ପ୍ରାର୍ଥନା ମନେ ରହିଗଲାଣି। କାହିଁକି? ତାଙ୍କର ପ୍ରବଳ ଇଚ୍ଛା ଥିଲା ବୋଲି ବସିଲେ, ପ୍ରାର୍ଥନା ବୋଲିଲେ, ମନେ ରଖିଲେ। ତିନିଟା ଷ୍ଟେଜ୍: ବସିଲେ, ବୋଲିଲେ, ମନେ ରଖିଲେ। ଆଉ କହିଲା ବେଳକୁ ମୁହଁରେ ହସ ଥିଲା। ହବ ତ, କାରଣ ସେ ଫିଲ୍ କଲେ ମୁଁ କିଛି କରୁନଥିଲି, ଭୁଲି ଯାଇଥିଲି। କିନ୍ତୁ ମଣିଷ ମୁଁ ଜାଣିନି, I know everything, ସେମିତି କେମିତି ହବ?
ସସ୍ମିତା ପାଣିଗ୍ରାହୀ, ୟେସ୍ ସାର୍, ଆପଣଙ୍କ କଥା ଗୁଡ଼ିକ ବହୁତ ଇନ୍ସପିରେସନ୍ ଦେଉଛି, thank you so much. Ruby Jena ସେ ମଧ୍ୟ ଆଜି ପୁଣି ଥରେ ସାମିଲ ହୋଇଛନ୍ତି। ଲକ୍ଷ୍ମୀ ନାରାୟଣ
ନାଇଁ, ଏଇଠି ଆଉ ଗୋଟେ ମଜା କଥା ମନେ ପଡ଼ିଗଲା। 2 ଦିନ ତଳେ ମୋତେ ଜଣେ ଫୋନ୍ କରି କହିଲେ, ସାର୍, ଆପଣଙ୍କୁ ଯାହା ପଚାରିଲେ ଆପଣ ହଠାତ୍ ଏ ଯେଉଁ ଏତେ ଛୋଟ ଛୋଟ ଏକ୍ଜାମ୍ପଲ୍ କେଉଁଠୁ ଆଣୁଛନ୍ତି? ମୁଁ କହିଲି, ମୁଁ 15 ଥର କହିଛି ପରା, ୟୁନିଟ୍ 1 ହାଟ ଗୋଦାମରେ ଅଛି, ତମେ ଯାଉନ ଆଣିବ। ତାପରେ ନାଇଁ ସାର୍, ପ୍ଲିଜ୍ କୁହ ନା। ମୁଁ କହିଲି, ଦେଖ, ତମେ ଯେତେବେଳେ ସେବା ମନୋବୃତ୍ତି ଆସିବ, ସରେଣ୍ଡର ମନୋବୃତ୍ତି ଆସିବ, ଦବା ମନୋବୃତ୍ତି ଆସିବ, ଦି ହାତ ଟେକିବ, ଉପରବାଲା ଦବ।
କାରଣ ଏଇଠୁ ବୁଦ୍ଧିର କୋଉଠି ହେଉଛି? ମୁଁ ତ ସଫ୍ଟୱେୟାର ପୁରେଇନି ନା, ସଫ୍ଟୱେୟାର ପୁରେଇଛି କି ନା କ'ଣ? ଆପ୍, ଆପ୍ କ'ଣ ତମେ ଆପ୍ ଫାପ୍ କହୁନ କି? ସେଟାକୁ ଆପ୍ ପୁରେଇଛି ତ, ତେଣୁ ଯେମିତି ଆସିଲା ମୁଁ ଚିପିଦେଲି ଏଇଠି ତଳେ ବସି, ଆପ୍ ଚାଲ, ଏମିତି ହେଉଛି କି?
ଆଜ୍ଞା, ଲକ୍ଷ୍ମୀ ନାରାୟଣ ମିଶ୍ର ସେ ଆପଣଙ୍କୁ ପଚାରିଛନ୍ତି, ସାର୍ ଆପଣ ତାଙ୍କୁ ରେକଗ୍ନାଇଜ କରିପାରୁଛନ୍ତି କି ନାହିଁ?
କିଏ?
ଲକ୍ଷ୍ମୀ ନାରାୟଣ ମିଶ୍ର।
ନାଇଁ,
Do you can recognize me? I am Ellen Mishra from Pappu Advertising, Brahmapur.
ହଁ, ଭଲ হবে, ଭଲ হবে, ଜାଣିଗଲି। ବହୁତ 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 ହେଲା, ବଢ଼ିଆ, ଭଲ। ଯାହା ହଉ, ଏଇ ମନେ ପକେଇଦେଲେ ବୋଲି ମନେ ପଡ଼ିଲା ନା। ଆଉ ଏମିତି ଟିକେ ମନେ ପକେଇଦେବେ ନା। ଆଉ ବହୁତ ବି ବହୁତ ବର୍ଷ ପରେ, 20, 25, 30 ବର୍ଷ ଲୋକ ମୋତେ ଏମିତି କନେକ୍ଟ ହେଉଛନ୍ତି, ମନେ ଟିକେ ମନେ ପକେଇ ଦିଅ। ଆଉ ବି ଏକଥା ବି କହୁଛନ୍ତି, ସାର୍ ସେତେବେଳେ ଆପଣ ମୋତେ ବହୁତ ଜୋରେ ଯେଉଁଟା ଗାଳି ଦେଇ କହିଥିଲେ ସେଇଟା ମୋ ଜୀବନରେ ସାହାଯ୍ୟ କଲା, ଆଉ ଏବେ କେତେ ଆନନ୍ଦ ମୋତେ ଲାଗୁଛି। ଯାହା ହଉ ଜଣକୁ ତ ସେତିକିଟା। ମୁଁ ତ ମୋର କାମ ହେଲା କମାରା ଭଳିଆ ପିଟିବି ନା କ'ଣ? ହଁ, ନା ସତ କହ, କମାର ଶାଳ କେବେ ଦେଖିଛ କୁସୁମତା? ଯାଇଛ ଦେଖି? ଏ ଭଗବାନ, ତମେ ଯାଇକି ଦେଖ, ଚାରିଆଡ଼େ ସାଇଲେସା ପାଖରେ ଅଛି, ଦେଖିବ। ସେ ଲୁହାଟାକୁ ନିଆଁରେ ପକେଇଦବ, ନିଆଁ ଯେତେବେଳେ ଜୋର ହବ ତାପରେ ଡୁବ୍ ଡୁବ୍ ଫୁଟିବ, ତାପରେ ଦା ହାତୁଡ଼ି କମାର ସବୁଗୁଡ଼ାକ ହବ। ତମ ଘରେ ଯୋଉ ପନିକି ଅଛି କୋଉଠି ହେଇଛି? କମାରଶାଳରେ ହେଇଛି। ତେଣୁ ସେ ପିଟା ଖାଇଛି ବୋଲି ହେଇଛି। ଆମେ ସବୁ ପିଲାଦିନେ ଆମ ସାର୍ଙ୍କ ପାଖରୁ ପିଟା ଖାଇଛୁ, ମାଡ଼ ଖାଇଛୁ ଜୋରରେ।
ଓକେ, ଗତକାଲି ଲଲାତେନ୍ଦୁ ମହାନ୍ତ ସେ ଆମକୁ କହିଥିଲେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଭଲ ଲାଗୁଛି, ଅତି ସୁନ୍ଦର ଉଦାହରଣ ଦେଇ ସାର୍ ବ୍ୟାଖ୍ୟା କରୁଛନ୍ତି। ମୋହନ ବେନ୍ ସେ କହିଛନ୍ତି, ସାର୍ ଆପଣଙ୍କ ପାଖରେ କିଛି ଶିଖିବାର ଅଛି ରିଏଲି ଲାଇଫ୍ ପାଇଁ। ଜଗନ୍ନାଥ ପରମାଣିକ ସେ କହିଛନ୍ତି, ସାର୍ ବୁକ୍ର ନାଁଟି କୁହନ୍ତୁ।
ଜୀବନ ଦକ୍ଷତାର ବିକାଶ, ଜୀବନ ଦକ୍ଷତାର ବିକାଶ। ମୋତେ ମୁଁ ପୁଣି କହିଦେଉଛି, ଗୁଗୁଲରେ ଯାଇକିରି ମାନେ ମାରିଦେଲେ ବି, ଡକ୍ଟର ହରପ୍ରସନ୍ନ ଦାସ ବୁକ୍ସ ମାରିଦେଲେ ବି ପଳେଇ ଆସିବ। ବିଭିନ୍ନ ମୋର ଯେତିକି ଆର୍ଟିକଲ ଅଛି, ବହି ଅଛି, ସବୁ ପଳେଇ ଆସିବ। ତାପରେ ଆଉ ଗୋଟିଏ ବହି ଯଦି ପଢ଼ିବାକୁ ଚାହୁଁଛ, ମୁଁ ଏଠି ବି କହିଦେଉଛି, ଗୋଟେ ଏଇଟା ଏନରିଚିଂ ଲାଇଫ୍, ଯେଉଁ ବହିଟିକି ଅଗଷ୍ଟ 24ରେ ହେଇଥିଲା, ଆମର କୁସୁମିତା ମ୍ୟାଡ଼ାମ୍ ସେଥିରେ ଆଙ୍କରିଂ କରିଥିଲେ। ଏନରିଚିଂ ଲାଇଫ୍, ଏନରିଚିଂ ଲାଇଫ୍ ଦିଲ୍ଲୀର ପବ୍ଲିସର ଜଣେ କରିଥିଲେ। ସେଟା ନେଟ୍ରେ ବି ମିଳୁଛି, ତାର ଏବେ ଇ ବୁକ୍ ବି ମିଳିଲାଣି। ସେ କହିଲେ ଇ ବୁକ୍ ମିଳିଲାଣି ବହୁତ ଆଧାରେ। ଛୋଟିଆ ବହିଟା 120 ପେଜେସ୍ର, ତାକୁ ପଢ଼ିବେ ସବୁ, କାରଣ ଆଜିକାଲି ତ ଇଂଲିଶ ମିଡ଼ିୟମ୍ ସବୁ ହେଇଗଲାଣି, ପିଲାମାନେ ପଢ଼ିବେ, ବହୁତ କିଛି ଶିଖିବାର ଅଛି ତା ଦେହରେ, କେମିତି ଜୀବନଟାକୁ ଆଗକୁ ନେବା। ମାନେ ସାଙ୍ଗେ ସାଙ୍ଗେ ଦେଖ, ଆମାଜନ ମାରିଲେ ବି ମଗେଇ ଦେଇପାରିବ, ଇ ବୁକ୍ ବି ମିଳୁଛି। କାରଣ ଗୋଟେ ପଢ଼ିବା ଅଭ୍ୟାସ କର, ସେଇଟା ହେଉଛି ସବୁଠୁ ବଡ଼ କଥା।
ନିହାତି ଜୀବନରେ ମାନେ ଡେଲି ଗୋଟେ ପେଜ୍ ବି ହଉ ଆମେ ଯଦି ପଢ଼ିବା, କିଛି ନା କିଛି ପେଜ୍ରୁ ବି ଦି ଲାଇନ୍ ବି ହଉ ଆମେ ଶିଖିପାରିବା।
ଶିଖିବା। ଆଉ ଏଇଠି ଗୋଟେ କଥା ମୁଁ କହିଦେଉଛି, ଗୋଟିଏ ପେଜ୍ ପଢ଼ିବା ଆଉ ଗୋଟିଏ ଭଲ ଲୋକ ସହିତ କଥା ହେବା, ଦି ପଦ କଥା ହଉ ପଛେ, କାରଣ ସତ୍ସଙ୍ଗର ବହୁତ ଇମ୍ପାକ୍ଟ ଅଛି। ଆମେ ଘରେ ଆକ୍ୱାଗାର୍ଡ଼ ଲଗାଉଛୁ ପାଣିଟାକୁ ଶୁଦ୍ଧ ହେବା ପାଇଁ, ତେଣୁ ଗୋଟେ ସତ୍ସଙ୍ଗ ହେଉଛି ଆକ୍ୱାଗାର୍ଡ଼, ସେ ଆମର ମୁଣ୍ଡଟାକୁ ଥଟ୍ଟାକୁ ଶୁଦ୍ଧ କରିବ। ଗୋଟିଏ ଯେମିତି କହିଲ ଗୋଟିଏ ପେଜ୍ ପଛେ ପଢ଼, ସେମିତି ଗୋଟିଏ ଭଲ ଲୋକ ସହିତ କଥା ହୁଅ, ଆଉ ଥାର୍ଡ଼ ହେଉଛି ଗୋଟିଏ ଭଲ କାମ କର, ଯାହାଦ୍ୱାରା ଅନ୍ୟ ମୁହଁରେ ହସ ଆସିବ।
ଆଜ୍ଞା ସାର୍, ଗତକାଲି ରାଜକିଶୋର ଦାସ ସେ କହିଥିଲେ, ଯେଉଁ ପ୍ରଶ୍ନଟି ମୁଁ ରଖିଥିଲି କି ଆମେ ଯଦି କାହାକୁ, ଆପଣ କହିଥିଲେ, ତାପରେ ମୁଁ ପ୍ରଶ୍ନ ରଖିଥିଲି, କାହାକୁ ଯଦି ଜବରଦସ୍ତ ଆମେ କିଛି କହୁଛୁ ତାହେଲେ ସେମାନେ ଆମକୁ ଓଲଟା କହୁଛନ୍ତି, ତ ସେ କହିଥିଲେ କି ବାଟିକି ପିଇଲେ ହବ କି?
ନାଇଁ, ବାଟିକିରି ପିଆଇଲେ ହବନି, ଚାଟିକିରି ପିଆଇଲେ ନା ଆପଣ ଟିକେ ଚୁପ୍ ରହିଯାଉ। କାହିଁକି ଆପଣଙ୍କର ଟାଇମ୍, ଟାଲେଣ୍ଟ, ଏନର୍ଜି ନଷ୍ଟ କରନ୍ତୁନି। ଆପଣ ମଞ୍ଜି ନେଇକରି ପଥରରେ ବୁଣନ୍ତୁ ନାହିଁ, ମାଟିରେ ବୁଣନ୍ତୁ, ବାଲିରେ ବୁଣନ୍ତୁ ନାହିଁ, ମାନେ ପୋତନ୍ତୁ। ମାଟିରେ ପୋତିଲେ ଯାଇକି ହବ। ମଞ୍ଜିକି ଏଠି ସେଠି ରାସ୍ତାରେ, କଂକ୍ରିଟ ରାସ୍ତାରେ ପକେଇଦେଲେ ହବ ନାହିଁ। ଆମେ ଅନେକ ସମୟରେ ଇମୋସନାଲ ହେଇଯାଇକିରି ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ସ୍ୱାମୀ ଏମିତି ହେଇକିରି ଆମର time, talent, energy bad waste ହେଉଛି। ତେଣୁ ଆଜି ମଣିଷ ଆଜି ଅଛି କାଲି ନାହିଁ। ତେଣୁ କେବେ ଟାଇମ୍, ଟ୍ୟାଲେଣ୍ଟ ଥରେ କହିଦେଲେ ଦେଖିଲେ ସେ ଶୁଣୁନାହିଁ, ବାସ୍ ସରିଲା। ସେ ତାର ଥିକ୍ ସ୍କିନ୍, ସେ ତାର ମାନେ ଆମର ଯେଉଁ ଓଡ଼ିଆରେ ନାହିଁ କି ଚେଇଁ ସହିତ ଯିଏ ତାକୁ ଉଠେଇ ବସିବ କିଏ? He is convince not to be convince ମୋଟେ କରନ୍ତୁନି। ସେଇ ଆସିବ ପୁଣି ଆପଣ ପଚାରିବ, ଆରେ ସେଥିରେ କ'ଣ କହୁଥିଲୁ ମୁଁ ଶୁଣିଲି ନାହିଁ। ସେତେବେଳେ ତମେ କହିବ ମୋର ବର୍ତ୍ତମାନ ବେଳ ନାହିଁ କହିବାକୁ,
ମୁଡ୍ ବି ନାହିଁ।
ମୁଡ୍ ବି ନାହିଁ। ଜୀବନଟା ବହୁତ ସରଳ ଆଜ୍ଞା, ବହୁତ ସରଳ, କିନ୍ତୁ ସରଳ ହେବା ଟିକେ ଡିଫିକଲ୍ଟ।
କରେକ୍ଟ। ବହୁତ ଲୋକ ଏଇଟା ପ୍ରଶ୍ନଟା ରଖନ୍ତି, ଜୀବନ ବହୁତ କଷ୍ଟକର।
ନା, ମୋଟେ କଷ୍ଟକର।
ସେଠି ରିପ୍ଲାଏ ଦେବା କଥା କି ଜୀବନ କଷ୍ଟକର ନୁହେଁ, ଆମେ କଷ୍ଟକର।
କରେକ୍ଟ, ଆମେ କଷ୍ଟକର।
କମଳାକାନ୍ତ ସେ କହିଛନ୍ତି, ମୋର ବହୁତ ଜିନିଷ ସାର୍ଙ୍କ ଠାରୁ ଶିଖିବା ଉଚିତ, ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆମ ସହିତ କନେକ୍ଟ ହେଲେ ସେଟା ବି ବହୁତ ବଡ଼ କଥା, ଆପଣ ସେତିକି ରିଅଲାଇଜ କରୁଛନ୍ତି।
ଇଭେନ୍ ଆମେ ବହୁତ ଥର କହିଛେ କୁସ୍ମିତା, ଆପଣ ଯେଉଁମାନେ ଦେଖୁଛନ୍ତି ଖାତା କଲମ ରଖନ୍ତୁ, ଏଥିରୁ ଯୋଉଟା ଆପଣ ହୃଦୟକୁ ଛୁଉଁଛି ଲେଖନ୍ତୁ, ଯୋଉଟା ଆପଣଙ୍କ ହୃଦୟକୁ ଛୁଉଁଛି ଲେଖନ୍ତୁ। କାରଣ ଆଉ ଥରେ ଚାଲିଗଲା ପରେ ହଜାରେ ଭିତରେ ଆପଣ ହଜିଯିବେ, ପୁଣି ୟୁଟ୍ୟୁବ୍ ଦେଖି ଖାଇବା ଖୋଜିବେ କ'ଣ ଖାଇବେ, ତା ଭିତରେ ହଜିଗଲା ଆମର ଏଇଟା ପଳେଇବ। କାରଣ this is food for thought, not food for belly. ତେଣୁ ମୁଁ ସବୁବେଳେ କହେ, ଯେଉଁ ଇଭିନ୍ ମୁଁ ଯେତେବେଳେ ରାସ୍ତାରେ ଯାଉଥାଏ, ଗୋଟେ ରାସ୍ତା ସାଇଡ଼୍ରେ ହୋର୍ଡ଼ିଂରେ ଯଦି ଭଲ କଥା ଲେଖିଥାଏ, ମୁଁ କାହାର ଅଟକେଇ ସେଇଟା ଟିପେ, କାରଣ କେହି ଗୋଟେ କ୍ରିଏଟିଭ୍ ଲୋକ ସେଇଟାକୁ ଲେଖିଛି ଏବଂ ତାକୁ ମୁଁ ଟିପିକି ଅନ୍ୟବେଳେ ୟୁଜ୍ କରେ। ସେଇଟା ହେଉଛି ବଡ଼ କଥା।
ଆଜ୍ଞା ସାର୍, ବର୍ତ୍ତମାନ ଆମ କଣ୍ଟ୍ରୋଲ ରୁମ୍ରୁ ନିର୍ଦ୍ଦେଶ ଆସିଲା, ଆମକୁ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ଆମେ ଶୃଙ୍ଖଳିତ, ଆମେ ନିର୍ଦ୍ଦେଶକୁ ମାନିଛୁ। ଜୟ ଆଜ୍ଞା।
ସାର୍, ଆଜି ପାଇଁ ସମୟ ସରିଲାଣି। ଆଉ ଆଜି ଯାହା ବି ଆପଣ କହିଲେ,
ସେ ଆଲୋକ ଭାଇ ହୁଅନ୍ତୁ, ତପନ ଭାଇ ହୁଅନ୍ତୁ କି ବିଜୟ ଭାଇ ହୁଅନ୍ତୁ, ବେଳେବେଳେ ବିଜୟ ଭାଇ ତାଙ୍କ ଘରୁ ଆଣି ବରା ବି ଦିଅନ୍ତି। ଆଜିକାଲି ଆଉ ଦିଆ ହଉନି।
ଆଚ୍ଛା, ଆପଣ ଖାଇଛନ୍ତି ତାହେଲେ?
ହଁ, ଖାଇଛି ବୋଲି ତ ଖାଇଛି ବୋଲି ତ କହିଲେ ଆପଣଙ୍କ ଏପିସୋଡ 50ଟା ହେଇଗଲା, ବିରିୟାନୀ କେବେ ଦେବେ?
ମତେ କେବେ ଦେଇନାହାନ୍ତି।
ମୁଁ ତାକୁ ନୁଚୁଛି।
ସାର୍, ଆଶା ପ୍ରତିଦିନ ମୁଁ ଯେମିତି କହିଥାଏ, ଯାହା ବି ଆପଣ ଆଜି କହିଲେ ଆମ ସମସ୍ତଙ୍କ ଜୀବନରେ କିଛି କାର୍ଯ୍ୟରେ ଆସିପାରିବ, ଉପଯୋଗୀ ହେଇପାରିବ। କାରଣ ପୁଣି ସେ ସମାନ କଥା, ଆମର ସୁଖ ଶାନ୍ତି, ଏବେ ପରିବାରରେ ସୁଖ ଶାନ୍ତି କଥା ଚାଲିଛି, ଆମ ଜୀବନରେ ବି ସୁଖ ଶାନ୍ତି ସବୁ ଆମରି ହାତରେ। ଆଉ ଲାଇଫ ସାର୍ ଯେମିତି ଆଜି ବହୁତ ଭଲ କଥାଟି କହିଲେ, ଆମ ଲାଇଫଟା କମ୍ପ୍ଲିକେଟେଡ୍ ନୁହେଁ, ଆମେ ନିଜେ କମ୍ପ୍ଲିକେଟେଡ୍।
ଭେରି ସରଳ, ଆମେ ତ କମ୍ପ୍ଲିଟ୍ କରୁଛୁ। We are absolute correct. ଲାଇଫଟା କେବେ କହିବା।
ଆଜ୍ଞା, ତ ଆଜି ଆଉ କିଛି କମେଣ୍ଟ ସେକ୍ସନରେ ଆଉ କିଛି କଥା ମତାମତ ରହିଯାଇଛି, ମନ ଦୁଃଖ କରିବେ ନାହିଁ। ନେକ୍ସଟ ଏପିସୋଡରେ ମୁଁ ସେସବୁକୁ ସାମିଲ କରିବି, କିନ୍ତୁ ଆଜି ପାଇଁ ସମୟ ସରିଛି, ଆମେ ଦୁହେଁ ରହୁଛୁ।
ମନ ଦୁଃଖ କଲେ ବି ଆମେ ବୁଝେଇଦେବୁ।
ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।